ନମସ୍କାର, ମିଡ୍ ଡେ ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠାଙ୍କୁ ମଧ୍ୟ ଏବେ ଖୋଜୁଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, କେଉଁଠି ଏବେ ଶର୍ମିଷ୍ଠା? ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବାରେ ଲାଗିଛି। ପୂର୍ବରୁ ଗୋଟିଏ ଥର ଶର୍ମିଷ୍ଠାଙ୍କୁ ପଚରାଉଚରା କରାଯାଇଥିବା ବେଳେ ପୋଲିସ ପ୍ରମାଣ ଅଭାବରୁ ଛାଡ଼ି ଦେଇଥିଲା। ହେଲେ ଏବେ ପ୍ରମାଣ ମିଳିବା ପରେ ପୋଲିସକୁ ଚକମା ଦେଖାଉଛନ୍ତି ଶର୍ମିଷ୍ଠା, ଯାହାକୁ ନେଇ ପୋଲିସର ଚିନ୍ତା ମଧ୍ୟ ଦିନକୁ ଦିନ ବଢ଼ୁଛି। ଶର୍ମିଷ୍ଠା ସବୁ ପ୍ରମାଣ ନଷ୍ଟ କରିଦେଇନାହାନ୍ତି ତ, ଏପରି ପ୍ରଶ୍ନ ମଧ୍ୟ ମନରେ ଉଠୁଛି। ହେଲେ କ୍ୟାମେରା ଓ ଫୋନ୍ ଲୋକେସନରୁ ତାଙ୍କ ଉପସ୍ଥିତି ସ୍ପଷ୍ଟ ହୋଇଛି ସତ, ହେଲେ ପୂର୍ବତନ ଓଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ଦିନକୁ 2ରୁ 3 ଥର ଫୋନ୍ରେ କଥା ହେବା ସହିତ କ୍ରାଇମ୍ କରିବାକୁ ସହଯୋଗ କରୁଥିବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ର ଜାରି ଯେଉଁ ରହିଛନ୍ତି ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କ ସହିତ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ ଏ ହତ୍ୟାକାଣ୍ଡ ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିଛି ପୋଲିସ। ଏଣୁ ପୋଲିସ ନିରପେକ୍ଷ ଭାବେ ତଦନ୍ତ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଭଦ୍ରକ ଏସ୍ପି। ତେବେ ଶର୍ମିଷ୍ଠାଙ୍କୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଥିବା ଓ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ମଧ୍ୟ କହିଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା। ପୂର୍ବରୁ ନିରଞ୍ଜନ ଦିନକୁ 4-5 ଥର ଶର୍ମିଷ୍ଠାଙ୍କ ସହିତ କଥା ହେଉଥିଲେ। ଅପହରଣ ଓ ହତ୍ୟା ପରେ ସେମାନେ ଦିନକୁ 15 ଥର କଥା ହେଉଥିଲେ, ଯାହାକୁ ସନ୍ଦେହ ଘେରକୁ ନିରଞ୍ଜନ ଆସିଥିଲେ ବୋଲି ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡା କହିଛନ୍ତି। ସେପଟେ ମାନସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ସେପଟେ ମାନସ ହତ୍ୟା ମାମଲାରେ ଆଶ୍ରମର କେୟାରଟେକର ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏବଂ ଏହାପରେ ପୁଣି ଥରେ ସନ୍ଦେହ ମଧ୍ୟ ବଢ଼ିଛି। ଅପହରଣ ପରେ ଆଶ୍ରମକୁ ଆଣି ମାନସକୁ ମାଡ଼ ମରାଯାଉଥିଲା। ଶର୍ମିଷ୍ଠା ମାନସକୁ ନିଜେ ଖାଇବାକୁ ଦେଉଥିଲେ। ହତ୍ୟା ଦିନ ଶର୍ମିଷ୍ଠା ମୋତେ ଶାଢ଼ୀ ଆଣିବାକୁ ପଠାଇଥିଲେ। ଆଶ୍ରମ ବାହାରେ ରଞ୍ଜନ କାର୍ ଭିତରେ ଜଗି ରହିଥିଲେ। ଶାଢ଼ୀ ନେଇ ଆସିଲା ବେଳେ ଆଶ୍ରମରୁ ତାଲା ପଡ଼ିଥିଲା ଏବଂ ମାନସକୁ ସେଠାରୁ ନେଇ ସେମାନେ ପଳାଇଥିଲେ ବୋଲି କହିଛନ୍ତି ଆଶ୍ରମର କେୟାରଟେକର। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ, ଏବଂ ମଧୁସ୍ମିତା ରଥ, ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ପ୍ରଥମେ ଯିବାକୁ ଚାହିଁବି, ଅଛନ୍ତି ଆମ ସହିତ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। ସାର୍, ଦେଖନ୍ତୁ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି ଏବଂ ଇଏ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଇନ ବ୍ୟବସ୍ଥାକୁ ନେଇ, କାରଣ ଏତେ ସବୁ ଘଟଣା ପରେ ଯେତେବେଳେ ତାଙ୍କୁ ପ୍ରଥମେ ପଚରାଉଚରା କରାଗଲା ଏବଂ ତାପରେ ତାଙ୍କୁ ଛଡ଼ା ଦିଆଗଲା। ପ୍ରଶାନ୍ତ ସାର୍, ଶୁଣିପାରୁଛନ୍ତି? ସାର୍, ଜାଣିବାକୁ ଚାହିଁବୁ, ଦେଖନ୍ତୁ, ଯେତେବେଳେ ଆଇନ ବ୍ୟବସ୍ଥାକୁ ଆଜ୍ଞା, ଯେତେବେଳେ ଆଇନ ବ୍ୟବସ୍ଥାକୁ ସମସ୍ତେ ଭରସା କରିଥାନ୍ତି ଏବଂ ଏମିତି ଗୋଟେ ହତ୍ୟାକାଣ୍ଡ ଘଟିଲା ପରେ ବର୍ତ୍ତମାନ ଆଇନ ବ୍ୟବସ୍ଥାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ମୁଁ ପ୍ରଶ୍ନଟା ଶୁଣିପାରିଲିନି, ଆପଣ ଆଉ ଥରେ ପ୍ରଶ୍ନଟା ରିପିଟ୍ କଲେ। ଦେଖନ୍ତୁ, ଆପଣ ଯେଉଁ ଆଇନ ବ୍ୟବସ୍ଥା କଥା କହୁଛନ୍ତି, ଏଇ ଯେଉଁ ଘଟଣା ଘଟିଛି ଏଇଟା ଗୋଟେ ସ୍ପର୍ଶକାତର ଘଟଣା ଏବଂ ୟାକୁ ଅତି ଷଡ଼ଯନ୍ତ୍ର ପୂର୍ଣ୍ଣ ଭାବରେ ୟାକୁ ଏକ୍ଜିକ୍ୟୁଟ୍ କରାହେଇଛି ଏଇ ଯେଉଁ କ୍ରାଇମ୍ଟାକୁ। ମୁଁ କହି ରଖିବାକୁ ଚାହିଁବି, ବିଗତ ଦିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏ ବିଷୟରେ ଏଇ ଟିଭିରେ ବସି, ଏଇଠି ବସି, କିନ୍ତୁ ତାର ପୃଷ୍ଠଭୂମି ଅଲଗା ଥିଲା, ବର୍ତ୍ତମାନର ପୃଷ୍ଠଭୂମି ଅଲଗା ହେଇସାରିଛି।
ଆଜ୍ଞା।
କାହିଁକିନା ଦେଖନ୍ତୁ, ଆପଣ ଜଣେ OIS officer, ଯିଏକି senior officer in public relation department of the government of Odisha, ସେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଛି ଏଇ ଯେଉଁ ଆପଣ ଶର୍ମିଷ୍ଠା ରାଉତଙ୍କ ସହିତ ଏବଂ ସେ ଡାଇରେକ୍ଟଲି ଇନଭଲ୍ଭ ଏ କ୍ରାଇମ୍ରେ। ତାଙ୍କ ଇଙ୍ଗିତରେ ହେଇନାହିଁ, ବରଂ ସେ ପୁରା ସ୍ପଟରେ ଯାଇଛନ୍ତି ଏବଂ ତାକୁ ମାରଧର କରିଛନ୍ତି ଏବଂ ମାରଧର କଲାବେଳେ ସେ ମାଡ଼ ମାରିବା ସକାଶେ ସେ ମୃତ୍ୟୁବରଣ କରିଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ଏଇ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, କିଭଳି ଭାବରେ ଷଡ଼ଯନ୍ତ୍ର ହେଇଥିଲା ଏବଂ ଏଇ ଷଡ଼ଯନ୍ତ୍ର କ'ଣ ପାଇଁ ହେଇଥିଲା, ତାହା ମଧ୍ୟ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେ ଷଡ଼ଯନ୍ତ୍ରଟି କ'ଣ? ପ୍ରକୃତ ସ୍ଥଳେ ଆମେ ଯେଉଁ ଚିପ୍ କଥା ଆଲୋଚନା କରୁଥିଲେ, ଖାଲି ସେ ଚିପ୍ ନୁହଁ। ଯଦି ଏଭଳି ଜଣେ ବରିଷ୍ଠ ପଦାଧିକାରୀ ବା ସରକାରୀ କର୍ମଚାରୀଙ୍କର ହାତ ରହୁଛି, ତାହେଲେ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିବିଶେଷ ଯିଏକି ବିତ୍ତଶାଳୀ, ବଳଶାଳୀ କିମ୍ବା ଆପଣଙ୍କର ପଲିଟିକାଲ ଲୋକ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ, ଉଚ୍ଚ ପଦାଧିକାରୀ ହୁଅନ୍ତୁ, ଏମାନଙ୍କର କୌଣସି ଇନଭଲଭମେଣ୍ଟ ରହିଛି ଏବଂ ତାଙ୍କର କୌଣସି ଅପ୍ରୀତିକର ଆପଣଙ୍କର ଫଟୋଗ୍ରାଫ୍ସ ହେଉ କିମ୍ବା ଆପଣଙ୍କର ଭିଜୁଆଲ୍ସ ହେଉ କିମ୍ବା ଭିଡ଼ିଓ ରେକର୍ଡ଼ିଂ ହେଉ, ଏସବୁ ଜିନିଷ ସେ ମାନସ ସ୍ୱାଇଁଙ୍କ ପାଖରେ ରହିଥିଲା, ଯାହାଫଳରେ ଗୋଟେ ଷଡ଼ଯନ୍ତ୍ର କରି ଏଇମାନେ ତାକୁ ସ୍ୱାଇଁଙ୍କୁ ମାରି ଦେଇଛନ୍ତି। ଏଥିରେ ଆପଣ ପ୍ରଶ୍ନ ଆସୁଛି, ଯେଉଁ ଆପଣ ଲ ଆଣ୍ଡ ଅର୍ଡର ସିଚୁଏସନ୍ କଥା କହୁଛନ୍ତି, ଆପଣ ଦେଖନ୍ତୁ ଛତୁ ଫୁଟିଲା ଭଳିଆ ଏନଜିଓ ଏଷ୍ଟାବ୍ଲିଶ ହେଉଛି, ଏନଜିଓ ଫଙ୍କସନ୍ କରୁଛି ଏବଂ ଛତୁ ଫୁଟିଲା ଭଳିଆ ୱେବ୍ ଚ୍ୟାନେଲ୍ ଚାଲୁଛି, ଛତୁ ଫୁଟିଲା ଭଳିଆ ପେପର ମଧ୍ୟ ପ୍ରିଣ୍ଟ ମିଡ଼ିଆ ବାହାରୁଛି ଏବଂ ଛତୁ ଫୁଟିଲା ଭଳିଆ ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଅପପ୍ରଚାର ଏବଂ ଭାଇରାଲ ସିଷ୍ଟମ ଚାଲିଛି। କିନ୍ତୁ ୟାକୁ ଅଙ୍କୁଶ ଲଗାଇବା ପାଇଁ, ୟାକୁ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନର କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉନାହିଁ, ଯାହାଫଳରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କର କ୍ରିମିନାଲ ମାନେ ବୁଷ୍ଟେଡ୍ ହେଉଛନ୍ତି ଏବଂ ଏଇ ୱେବ୍ ଚ୍ୟାନେଲ୍ ଆଳରେ, ଏଇ ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ଆଳରେ, ସାମ୍ବାଦିକତା କରିବା ଆଳରେ ଅନେକ ପ୍ରକାରର ଅନୈତିକ କାର୍ଯ୍ୟକ୍ରମ କରିବା ସହିତ ଅନେକ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ବରିଷ୍ଠ ଆପଣ ଗୋଟେ ଏକ୍ସପିରିଏନ୍ସ ଲୟର ହିସାବରେ ଯେ ଏଇ ଆଇନ କଥା କହୁଛନ୍ତି କିମ୍ବା ଆଇନଗତ ଦିଗକୁ ନେଇକି ଯେଉଁ ଭ୍ରମ ସୃଷ୍ଟି କରାଯାଇଛି, ୟାକୁ ନେଇକି ପୋଲିସ ସ୍ପର୍ଶକାତର ହେଉନାହିଁ, ପ୍ରଶାସନିକ ଅଧିକାରୀ ସ୍ପର୍ଶକାତର ହେଉନାହାନ୍ତି, ସରକାର ସ୍ପର୍ଶକାତର ହେଉନାହାନ୍ତି। ତେଣୁ ଦିନକୁ ଦିନ ଏଭଳି କ୍ରିମିନାଲ ଆସୁଛନ୍ତି ଏବଂ କ୍ରାଇମ୍ କରିବାରେ କୌଣସି କୁଣ୍ଠାବୋଧ କରୁନାହାନ୍ତି ଏବଂ ଅବାଧରେ ଅନେକ ପ୍ରକାର ହତ୍ୟା, ଲୁଣ୍ଠନ, ଆପଣଙ୍କର ରାନସମ୍ ଏ ସମସ୍ତ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଯାହାକି ଅଙ୍କୁଶ ଲାଗିପାରୁନାହିଁ। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥା ପ୍ରତି ଭୟ ସୃଷ୍ଟି କରୁଛି ବା ଆଇନ ବ୍ୟବସ୍ଥାର ଠିକ୍ ଭାବରେ ସୁଚାରୁ ରୂପରେ ଚାଲୁନାହିଁ ବୋଲି ଦର୍ଶାଇ ଦେଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଟିକେ ଅଟକେଇବି, ମଧୁସ୍ମିତା ମ୍ୟାଡ଼ାମ ପାଖକୁ ଯିବାକୁ ଚାହିଁବି। ମଧୁସ୍ମିତା ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ହତ୍ୟା ଘଟଣା କୁହନ୍ତୁ, କିନ୍ତୁ ଯେତେବେଳେ ନ୍ୟାୟ କଥା ଉଠୁଛି ସମସ୍ତଙ୍କ ପାଖରେ ଠିକ୍ ଭାବରେ ନ୍ୟାୟ ପହଞ୍ଚି ପାରୁନି, ଏହାକୁ ମଧ୍ୟ ସବୁଠୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ଯେତେବେଳେ ଏ ଘଟଣା ଘଟୁଛି ସମାଜକୁ କେମିତି ବାର୍ତ୍ତା ଯାଉଛି, ଆପଣ କ'ଣ ଭାବୁଛନ୍ତି? ନିଶ୍ଚିତ ଭାବରେ ସମାଜର ଯେଉଁ ଅନ୍ୟ ଜନସାଧାରଣ ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଖରାପ ଗୋଟେ ବାର୍ତ୍ତା ଯାଉଛି ରାଜ୍ୟକୁ ନେଇକି।
ଦେଖନ୍ତୁ, ଯେତେବେଳେ ଜଣେ ମହିଳା ଗ୍ରାମରୁ ଆସି ପ୍ରଥମେ ସେମାନେ ଆପଣେଇ ନେଉଛନ୍ତି ସମାଜସେବା। ସମାଜସେବା ସେ ପ୍ରଥମେ କହିଲେ ଯେ ଜଣେ ସମାଜସେବା ହିସାବରେ ଆଗ ପରିଚିତ ହେଲା, ତାପରେ ସେ ଗୋଟେ ସାମ୍ବାଦିକ କହିଲେ ମୁଁ ସାମ୍ବାଦିକ, ତାପରେ ଗୋଟେ ୱେବ୍ର ପୋର୍ଟାଲ ଗୋଟେ ଖୋଲିଲେ, ତାପରେ ତାଙ୍କର ଯେଉଁ ୱେବ୍ ପୋର୍ଟାଲ ଖୋଲିଲେ ତା ଭିତରେ ସ୍ୱାର୍ଥ, ସମାଜର ସ୍ୱାର୍ଥ ପାଇଁ ସେ କରୁନଥିଲେ, ସେ ନିଜର ସ୍ୱାର୍ଥ ପାଇଁ ଗୋଟେ ୱେବ୍ ପୋର୍ଟାଲ ଖୋଲିଲେ ଏବଂ ଆସ୍ତେ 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 ସେ ବଡ଼ ବଡ଼ ଲୋକମାନଙ୍କୁ, ସରକାରର କଳକୁ, କିଛି ମନ୍ତ୍ରୀଙ୍କ ସହିତ ଦେଖନ୍ତୁ ଫଟୋ, କିଛି ରାଜନେତାଙ୍କ ସହିତ ଫଟୋ, କିଛି ସମାଜସେବୀଙ୍କ ସହିତ ଫଟୋ ଉଠେଇ ସେ ଦିନକୁ ଦିନ ସେ ଭାବିଲେ ମୁଁ ଗୋଟେ ପ୍ରଭାବଶାଳୀ ହେବି, ଆଗ ସମାଜସେବା କରିବି, ତାପରେ ଗୋଟେ ଆଶ୍ରମ ଖୋଲିଲେ, ତାପରେ ସାମ୍ବାଦିକ ହେଲେ, ତାପରେ ରାଜନୀତି ପାଖକୁ ବି ଆସିଥିଲେ। ତାଙ୍କର ଆଗକୁ ଥିଲା ସେ ରାଜନୀତି ନିଶ୍ଚୟ କରିବେ ବୋଲି, କିନ୍ତୁ ସେ ଯେଉଁ ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ ସେ ବଳି ଦେଲେ। ନିଜ ସ୍ୱାର୍ଥ ପାଇଁ ଗୋଟେ ଛୋଟ ୱେବ୍ ଚ୍ୟାନେଲର ଗୋଟେ ସାମ୍ବାଦିକ, ଯିଏକି କ୍ୟାମେରାମ୍ୟାନ୍, ଯିଏକି ତାର ପରିବାରକୁ ଚଳାଉଥିଲା, ସେ ନିଜ ସ୍ୱାର୍ଥ ପାଇଁ ବି ତାକୁ ହତ୍ୟା କରିଦେଲେ। ସେ ଆଜି ସେ ପିଲାଟି ତା ଘର ଚଳାଉଥିଲା, ବର୍ତ୍ତମାନ ତାର ଛୋଟ 5 ବର୍ଷର ପିଲାଟେ, ତାଙ୍କର ସ୍ତ୍ରୀ, ବର୍ତ୍ତମାନ ସେ ଅନାଥ କରିଦେଲେ ତାଙ୍କୁ। ତେଣୁ ନିଜ ସ୍ୱାର୍ଥ ପାଇଁ ଯେଉଁମାନେ ଏଠିକି ଆସୁଛନ୍ତି ସମାଜସେବା କହୁଛନ୍ତି, ଏଇଟା ସମାଜସେବା ନୁହଁ। ସମାଜସେବା ଆଉ ସାମ୍ବାଦିକତା ଦୁଇଟା ଯାକ ପରସ୍ପର ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେବା ଦରକାର, ସମାଜର ଉନ୍ନତି ପାଇଁ ସମାଜସେବା କରିବା ଦରକାର। ସାମ୍ବାଦିକତା ବି ଗୋଟେ ନିଜ ସ୍ୱାର୍ଥ ପାଇଁ ସାମ୍ବାଦିକତା କରିବା ଦରକାର ନାହିଁ, ସମାଜର ଉନ୍ନତି ପାଇଁ କରିବା ଦରକାର। କିନ୍ତୁ ଇଏ ଯେଉଁ କରିଥିଲେ, ୟାଙ୍କର ପଛରେ ମୁହଁ ଗୋଟେ ପ୍ରକାର, ତାଙ୍କ ପଛରେ ଆଉ ଗୋଟେ କଳା କାରନାମା ଥିଲା। ଏ ଭାବିଥିଲେ ରାତାରାତି ବଡ଼ ଲୋକ ହେବେ, କିନ୍ତୁ କାଳକ୍ରମେ ୟାଙ୍କର ଯେଉଁ ମନୋବୃତ୍ତି ଥିଲା, ବହୁତ ପଇସା ରୋଜଗାର କରିବି, ଆଗକୁ ନାଁ କମେଇବି, ବୃଦ୍ଧାଶ୍ରମ ନାଁରେ ସେଠି ଖରାପ କାମ କରିବି। ଆଜି ଭଗବାନଙ୍କ ଦ୍ୱାରା ଆଜି ସେ ପ୍ରମାଣିତ ହେଇଯାଇଛି, ସେ ଜଣେ ସମାଜସେବୀ ନୁହଁ କି ସେ ଜଣେ ସାମ୍ବାଦିକ ନୁହଁ।
ନିଶ୍ଚିତ ଭାବରେ। କିନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଅନେକ କ୍ଷେତ୍ରରେ ଆମେ ଅନେକ ଲୋକଙ୍କୁ ମଧ୍ୟ ଦେଖୁଛୁ ସମସ୍ତେ ସମାଜସେବା କ୍ଷେତ୍ରକୁ ଓହ୍ଲାଉଛନ୍ତି, କିନ୍ତୁ ଏମାନେ ଗୋଟେ ଗୋଟେ ସମାଜସେବା ନାଁରେ ଏ ଯେଉଁ କ୍ରାଇମ୍ କରୁଛନ୍ତି ତାକୁ ଆପଣେଇଛନ୍ତି କି ବର୍ତ୍ତିବା ପାଇଁ? ମଧୁସ୍ମିତା ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ,
ମଧୁସ୍ମିତା ମ୍ୟାଡ଼ାମ ଶୁଣିପାରୁଛନ୍ତି? ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ମଧ୍ୟ ଦେଖିବାକୁ ପାଉଛୁ କି ଅନେକ ସମୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ କି ସମାଜସେବାରେ ଅନେକ ଜନସାଧାରଣ ମଧ୍ୟ ଓହ୍ଲାଉଛନ୍ତି ଏବଂ ସମାଜସେବା କରୁଛନ୍ତି, କିନ୍ତୁ ଯେତେବେଳେ ଏମିତିଆ ଘଟଣା ଆସୁଛି ଆମେ ଏଠି କହିପାରିବା କି ସେମାନେ ଏସବୁ ଯେଉଁ ଘଟଣା ଘଟାଉଛନ୍ତି ତା ସେଇ ଘଟଣାରୁ ବର୍ତ୍ତିବା ପାଇଁ ସେମାନେ ସମାଜସେବାର ପନ୍ଥା ଆପଣାଉଛନ୍ତି?
ଶୁଣନ୍ତୁ, ସମାଜ ବର୍ତ୍ତମାନ ତ ସମସ୍ତେ ଶୁଣନ୍ତୁ, ଏବେ ଏତେ ଶସ୍ତା ହେଇଗଲାଣି ଯେ ସମସ୍ତେ କହୁଛନ୍ତି ଆମେ ସମାଜସେବା। ଦେଖନ୍ତୁ, ଜଣେ କହୁଛି ସମାଜସେବା ନାଁରେ ଜଣେ ଘର ମାଡ଼ି ବସୁଛି, ସମାଜସେବା ନାଁରେ ଜଣେ କହୁଛି ଯେ ମୁଁ ସମାଜସେବୀ କହିକି ପୋଲିସମାନଙ୍କ ସହିତ ଫଟୋ ଉଠେଇକି ଫେସବୁକରେ, ୱେବରେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏହା ଫଳରେ ପୋଲିସ ମାନେ ଭାବୁଛନ୍ତି, ତାଙ୍କ ପାଖରେ ଯେତେବେଳେ ଭାବୁଛନ୍ତି ୟାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ଏମାନେ ରିଭଲ୍ୟୁସନ୍ କରିବେ। ପୋଲିସ ମାନେ ବି ବହୁତ ଭୁଲ କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମମିତା କେସ୍ କିଛି ହେଲାନି। ଦେଖନ୍ତୁ, ଏବେ ଗୋଟେ ଝିଅ ଗଣଧର୍ଷଣ ହେଲା, ଏଠି ଧର୍ଷଣ ହେଲା ଭୁବନେଶ୍ୱର ଭଳିଆ ଟାଉନ ଭିତରେ, ତାକୁ ଆଣିକି ଫିଲ୍ମ ନାଁରେ, ସୌମ୍ୟର ଫିଲ୍ମ ନାଁରେ ତାକୁ ଧର୍ଷଣ କଲେ, ଏବେ ଯାକେ ପୋଲିସ ତାକୁ ଧରି ପାରିଲାନି। ଦେଖନ୍ତୁ, ସୌମ୍ୟ ମରିଗଲା, ଏବେ ଯାକେ ତାକୁ ସୋନାଲିକୁ ଆରେଷ୍ଟ କରିନି। ତେଣୁ ଏଠି ପୋଲିସର କାହିଁକି ପୋଲିସ ସମସ୍ତଙ୍କୁ ଡରୁଛି? ଏଠି କାହିଁକି ପୋଲିସର ନେଗ୍ଲିଜେନ୍ସି ଯୋଗୁଁ ସମାଜସେବୀମାନଙ୍କର ଉତ୍ପାତ ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ବଢ଼ିଲାଣି। ସମାଜସେବା ଗୋପବନ୍ଧୁ କରୁଥିଲେ, ଏମାନେ କ'ଣ ସମାଜସେବା କରୁଛନ୍ତି? ଏମାନେ କାହାର ଜାଗା ଉପରେ, କାହାର ସ୍ୱାମୀ ଉପରେ, କାହାର ସମ୍ପତ୍ତି ଉପରେ। ଦେଖନ୍ତୁ, ଏବେ ଆପଣମାନେ ବଜାଉଥିଲେ ଗୋଟେ ଜଣେ ଡାକ୍ତରଙ୍କୁ, ସେମାନେ କହୁଛନ୍ତି ଆମେ ରେପ୍ କେସ୍ରେ ଫସେଇଦେବୁ, ତମେ ଆମକୁ 5 ଲକ୍ଷ ଦିଅ, ନଚେତ୍ ଜାଗାଟା ଦିଅ। ଏଇଟା କ'ଣ ସମାଜସେବାରେ ଯାଉଛି? ତେଣୁ ବାଧ୍ୟ ହେଇକି ଏ ଯେଉଁ ସମାଜ ସେବା ଯେଉଁମାନେ ଆସୁଛନ୍ତି, ସେମାନେ ଅନ୍ୟ ସମାଜ ସେବାମାନଙ୍କୁ ଗୋଟେ କଳଙ୍କିତ ରାସ୍ତା ଦେଖାଉଛନ୍ତି ଏବଂ ସବୁ ଜଣେ ଭୁଲ କରୁଛି, କିନ୍ତୁ ସମସ୍ତେ ବର୍ତ୍ତମାନ ସମାଜସେବୀମାନଙ୍କ ନାଁରେ ବଦନାମ ହେଉଛନ୍ତି। ତେଣୁ ଏଥିପାଇଁ ସରକାରଙ୍କର ଗୋଟେ ଅଙ୍କୁଶ ରହିବା ଦରକାର। ଏମାନଙ୍କୁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ, ଏମାନଙ୍କର ଅଫିସ ଦେଖିବା କଥା। ଆମେ ଶୁଣୁଥିଲୁ ଶର୍ମିଷ୍ଠାର ଅଫିସ ନାହିଁ, ଷ୍ଟାଫ୍ ନାହାନ୍ତି, କିଛି ନାହିଁ, କିନ୍ତୁ ତାକୁ କେମିତି ତାକୁ ରେଜିଷ୍ଟ୍ରେସନ କଲେ ତାର ୱେବ୍ ପୋର୍ଟାଲକୁ? ତେଣୁ ଯେତେବେଳେ ଜଣେ କରୁଛି ରେଜିଷ୍ଟ୍ରେସନ, ତାର ପ୍ରଥମେ ଅଫିସ ଦେଖାଯାଉ, ତାର କ୍ରିମିନାଲ କେସ୍ ତା ବ୍ୟାକଗ୍ରାଉଣ୍ଡରେ ଅଛି ନା ନାହିଁ ଦେଖାଯାଉ, ସବୁ ଦେଖାଯାଇକି ତାକୁ ସମାଜସେବୀର ଆଖ୍ୟା ଦିଆଯାଉ। ଯେ ଯିଏ ଆସିଲା ସେ କହିଦେଲା ମୁଁ ସମାଜ ସେବା, ନିଜ ସ୍ୱାର୍ଥ ପାଇଁ, ସମାଜକୁ ସୁଧାରିବା ପାଇଁ ଏମାନେ ଆସୁନାହାନ୍ତି, ଏମାନେ ସମାଜ ନିଜ ସ୍ୱାର୍ଥ ପାଇଁ ସମାଜ ସେବା କରୁଛନ୍ତି। ସାମ୍ବାଦିକତା, ତମେ ସାମ୍ବାଦିକତାକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ସକାଳ ପାଇଲେ ଆମେ ଟିଭି ଚ୍ୟାନେଲ ଖୋଲିଲେ ଦେଖୁଛୁ ଯେ ଦୁନିଆ ଆମକୁ, ତମେ ସାମ୍ବାଦିକତା ମାନେ ମିଡ଼ିଆ ଆମକୁ ଆଖି ଖୋଲୁଛି। ଆଜି ଏଠି ଆଜି ଦେଖନ୍ତୁ, ଗଞ୍ଜାମରେ 4 ଜଣ ମରିଯାଇଛନ୍ତି, ପୋଲିସ କ'ଣ କରୁଛି? ତେଣୁ ଆମକୁ ମିଡ଼ିଆ ହିଁ ଆମକୁ ବାଟ ଦେଖାଏ। ଯଦି ମିଡ଼ିଆ ଲାଇନରେ ରହି ତମେ ପଛଉନ ଜଣକୁ ଆତ୍ମହତ୍ୟା କରିବା, ମାନେ ତାକୁ ହତ୍ୟା କରିବା ଯାକେ, କାହିଁକି ଏତେ, କାହିଁକି ନା ତାଙ୍କର ନିଜର ସ୍ୱାର୍ଥ ଥିଲା, ସେଥିପାଇଁ ଆଜି ସେ ମାନସକୁ ଆତ୍ମବଳି ତାକୁ ଆତ୍ମହତ୍ୟା କଲେ। ତା ଭିତରେ କେତେ 5 ଜଣ ଆରେଷ୍ଟ ହେଲେଣି, ଏବେ ଯାକେ ପୋଲିସ ପାଇପାରୁନି। କାହିଁକି ପୋଲିସ ପାଉନି? ଯଦି 5 ଜଣଙ୍କୁ ଆରେଷ୍ଟ କରିପାରିଲା, ଅଫିସରଙ୍କୁ ଆରେଷ୍ଟ କରିପାରିଲା, କାଲି ଜଣେ MLA ଦେଖନ୍ତୁ ଏତେ ଦୁର୍ଦ୍ଦାନ୍ତ ହେଇକି କେତେ କ'ଣ କରିଯାଉଥିଲେ, ତାକୁ ଯଦି ଆରେଷ୍ଟ କରିପାରିଲା, ତାହେଲେ ଏଇ ଶର୍ମିଷ୍ଠା କ'ଣ, ସେ କ'ଣ ଦାଉଦ? ଯଦି କେଡ଼େ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଯଦି ଆରେଷ୍ଟ କରାଯାଉଛି, ଶର୍ମିଷ୍ଠାକୁ କାହିଁକି ଆରେଷ୍ଟ କରୁନି? ତା ପ୍ରତି କିଛି ଅନୁକମ୍ପା ଗଭର୍ଣ୍ଣମେଣ୍ଟର ଅଛି କି, ସରକାରର ଅଛି କି, କିଛି ପୋଲିସର ଅଛି କି? କାଲି ତ ଦେଖାଉଥିଲେ ଯେ କିଛି ପୋଲିସ ମାନଙ୍କ ସହିତ ସେ ଫଟୋ ଉଠାଉଛି। ଫଟୋ ଉଠେଇବାଟା କିଛି ଖରାପ ନୁହଁ, କିନ୍ତୁ କାହିଁକି ପୋଲିସ ଏବେ 1.5 ମାସ ହେଲା ତାକୁ ଆରେଷ୍ଟ କରୁନି? ସେ ଯଦି ହତ୍ୟା କରିନି, ତାହେଲେ ପ୍ରଶାନ୍ତ ବାବୁଙ୍କୁ ପଚାରୁଛି, ସେ ଆଗୁଆ କାହିଁକି ଜାମିନ ଆବେଦନ କରିଥିଲା? ଜାମିନ ଯେହେତୁ ସେ ଗୋଟେ କ୍ରାଇମ୍ କରିଛି, ତେଣୁ ଖସିଯିବା ପାଇଁ ସେ ନିଶ୍ଚୟ ଆଗରୁ ଜାମିନ ଆବେଦନ କରିଥିଲା, କାଲି ଖାରଜ ହେଇଛି। ତେଣୁ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ। ଏଭଳି ସମାଜସେବୀ, ଏଭଳି ସାମ୍ବାଦିକତାକୁ, ଏଭଳି ଯେଉଁ ୱେବ୍ ସବୁ କରିକି ଯେଉଁ ଦୁର୍ନୀତି କରୁଛନ୍ତି, କାହାକୁ ଧମକଉଛନ୍ତି, କାହାଠୁ ପଇସା ନେଉଛନ୍ତି। ଏବେ 5-6 ଜଣ ଆରେଷ୍ଟ ହେଇଥିଲେ ୱେବ୍ ବାଲା। ତେଣୁ ଏଟାକୁ ଶୀଘ୍ର ବନ୍ଦ କରାଯାଉ, ଏଗୁଡ଼ାକ ସମାଜକୁ ବହୁତ ଖରାପ ମେସେଜ ଦେଉଛି। ତେଣୁ ଯଥାଶୀଘ୍ର ଶର୍ମିଷ୍ଠାକୁ ଆରେଷ୍ଟ କରାଯାଉ ଏବଂ ତା ଭିତରେ କାହିଁକି ସେ ତାକୁ ହତ୍ୟା କଲା? ତାର ଗୋଟେ 5 ବର୍ଷର ଛୁଆ ଅଛି, ତାର ସ୍ତ୍ରୀ ଅଛି, କାହିଁକି ତାକୁ ହତ୍ୟା କଲା? ସେ ଗୋଟେ ପରିବାରକୁ ଚଳାଉଥିଲା, କାହିଁକି ହତ୍ୟା କଲା?
ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ସେ ଚିପ୍ ଭିତରେ କ'ଣ ଅଛି? ତା ଚିପ୍ ଭିତରେ ମୋତେ ଲାଗୁଛି।
ମଧୁସ୍ମିତା ମ୍ୟାଡ଼ାମ, ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଦେଖନ୍ତୁ, ମଧୁସ୍ମିତା ମ୍ୟାଡ଼ାମ ଯେଭଳି ଭାବରେ କହୁଥିଲେ କି ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଯେ ରହିଛନ୍ତି ଶର୍ମିଷ୍ଠା କୋଉଠୁ, ସେ କୁଆଡ଼େ ଗଲେ, ଏବଂ ଅନ୍ୟପଟେ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେଉଁ ଅତିରିକ୍ତ ଏସ୍ପି ଯିଏ ଏହାର ତଦନ୍ତ କରୁଛନ୍ତି ଏବଂ ଯେତେବେଳେ ଦେଖିବା ଯେଉଁ ଯତୀନ ପଣ୍ଡା ରହିଛନ୍ତି ତାଙ୍କ ସହ ମଧ୍ୟ ଶର୍ମିଷ୍ଠାଙ୍କର ଗୋଟେ ଫଟୋ ଭାଇରାଲ ହେଉଛି ଏବଂ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି ଏବଂ କୁହାଯାଉଛି କି ଏହି ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଟିକେ ଧୀମା ପଡ଼ୁଛି।
ନାଇଁ, ଦେଖନ୍ତୁ, ଫଟୋ ଭାଇରାଲ ହେବା କଥା ଯେଉଁ ଆପଣ କହୁଛନ୍ତି, ମୋର ନିର୍ଦ୍ଦିଷ୍ଟ ମନ୍ତବ୍ୟ ଆଧାରରେ ରହିବ। ଯଦି ଫଟୋ ଭାଇରାଲ ହେବାଟା ଗୋଟେ ଅଲଗା କଥା, କିନ୍ତୁ ଫଟୋଟା ଯଦି ଏଇ ଘଟଣା ଘଟିଲା ପରେ ଉଠିଥିବ, ତାହେଲେ ମୁଁ ତ କହିବି ଏଇ ତଦନ୍ତ ପ୍ରକ୍ରିୟାରୁ ଯତୀନ ପଣ୍ଡାକୁ ତୁରନ୍ତ ନିବୃତ୍ତ ରଖିବା ଦରକାର, ତାଙ୍କୁ କାଢ଼ିଦେବା ଦରକାର। କାହିଁକି ନା ଯଦି ତାଙ୍କର ଏବେ ଏଇ ଯେଉଁ ଘଟଣା ଘଟିଲା ପରେ ତାଙ୍କ ସହିତ ଫଟୋ ଉଠାଯାଉଛି, କାହିଁକିନା ଆପଣ ଦେଖନ୍ତୁ, ପୋଲିସ ଦୁଇଥର ତାଙ୍କୁ ଡାକିଛି, ଦୁଇଥର ତିନିଥର ଡାକିକି ଇଣ୍ଟରୋଗେଟ୍ କରିଛି, କିନ୍ତୁ ପୋଲିସର ଆପଣଙ୍କର ଦେଖନ୍ତୁ, ନିରଦ୍ରଷ୍ଟା ସାଜିଲା ଏବଂ ପୋଲିସର ଦୂରଦୃଷ୍ଟି କାମ କଲା ନାହିଁ, ଯାହାଫଳରେ ତାକୁ ତିନିଥର ଇଣ୍ଟରୋଗେଟ୍ କରିଥିଲେ ମଧ୍ୟ ଯେତେବେଳେ କିଡନାପିଂ କେସ୍ ହେଲା ଏବଂ ଯେତେବେଳେ ମାନସର ବାପା ସନ୍ଦେହ କଲେ ଯେ ଏଇମାନେ ତାକୁ ହୁଏତ କିଡନାପ୍ କରିଥାଇପାରନ୍ତି କିମ୍ବା କୌଣସି ଅଟକ ରଖିଥାଇପାରନ୍ତି, ସେ ପରିପ୍ରେକ୍ଷୀରେ ପୋଲିସ ତାକୁ ଡାକିଲା, ଶର୍ମିଷ୍ଠାଙ୍କୁ ମଧ୍ୟ ଡାକିଲା ଏବଂ ତିନି ତିନି ଥର ତାଙ୍କୁ ଇଣ୍ଟରୋଗେଟ୍ କଲା, ଜେରା କଲା। କିନ୍ତୁ ଜେରା କଲା ପରେ ତୀକ୍ଷ୍ଣ ନଜର ତାଙ୍କ ଉପରେ ରଖିଲା ନାହିଁ, ଯାହାଫଳରେ ପୋଲିସ ତାଙ୍କୁ ସୁଯୋଗ ଦେଲା ଯେ ତମେ ଏରିଆ ଛାଡ଼ି ପଳାଅ ବା ତମେ ଏଭିଡେନ୍ସକୁ ଟ୍ୟାମ୍ପର କର ବା ଏଭିଡେନ୍ସକୁ ମୂଳପୋଛ କରିଦିଅ, ଯାହାଫଳରେ ସେମାନେ ବୁଷ୍ଟେଡ୍ ହେଲେ ଏବଂ ଏଭିଡେନ୍ସକୁ ଟ୍ୟାମ୍ପର ନିଶ୍ଚିତ ଭାବରେ କରିଥିବେ। ତତ୍ ବ୍ୟତିରେକେ ସେମାନେ ଏଠୁ ପଳାୟନ କରିବା ପାଇଁ ସକ୍ଷମ ହେଲେ। ତେଣୁ ଯଦି ଏଇ ଯେଉଁ ଭାଇରାଲ ହେଉଛି ଭିଡ଼ିଓ, ଏ ଯେଉଁ ଆପଣଙ୍କର ଫଟୋଗ୍ରାଫ ଯତୀନ ପଣ୍ଡାଙ୍କ ସହିତ ଏବଂ ଯତୀନ ପଣ୍ଡାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ଏସବୁ ବିଷୟରେ ତଦନ୍ତ କରିବା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ତା ପୂର୍ବରୁ ମୋର ନିର୍ଦ୍ଦିଷ୍ଟ ମତ ରହିବ ଯେ ଯଦି ତାଙ୍କର ଏଭଳି ଇନଭଲଭମେଣ୍ଟ କିଛିଟା ରହିଛି ବୋଲି ଆଶଙ୍କା ହେଉଛି କିମ୍ବା କୌଣସି ପ୍ରକାର ଆମେ ସନ୍ଦେହ କରୁଛେ, ତାହେଲେ ମାନ୍ୟବର ଆପଣଙ୍କର ଯେଉଁ କରୁଛନ୍ତି SP, superintendent of police ଆପଣଙ୍କର ଭଦ୍ରକ, ତାଙ୍କୁ ମୋର ଅନୁରୋଧ ରହିବ ଯେ ସେ ଏଇ ଯତୀନ ପଣ୍ଡାଙ୍କୁ ତୁରନ୍ତ ନିବୃତ୍ତ କରାନ୍ତୁ ଏଇ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସରୁ ଏବଂ ଏ ଇନଭେଷ୍ଟିଗେସନକୁ ନିଜେ ଚଲାନ୍ତୁ କିମ୍ବା ଆଉ କୌଣସି ଅଫିସର ଦ୍ୱାରା ମନିଟର କିମ୍ବା ସୁପରଭାଇଜ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ସନ୍ଦେହ ଯେତେବେଳେ ଆସୁଛି ଯେ ଗୋଟେ ପୋଲିସ ସହିତ କାହିଁ ତାର ଫଟୋ ଉଠିବ। ଫଟୋ ଉଠିବା ଅପରାଧ ନୁହଁ, ଏଭଳି ଫଟୋ ହୁଏତ ଆଗରୁ ଯଦି ଉଠିଥିବ ତାହା ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି କିଛି ସ୍ପର୍ଶକାତର କଥାକୁ କାଳେ ବାହାରେ ପ୍ରମାଣିତ ପ୍ରକଟ କରିଦେବେ କିମ୍ବା କୌଣସି ଆପଣଙ୍କ ଇନଭେଷ୍ଟିଗେସନ ଲିଙ୍କଟାକୁ ଜଣାଇଦେବେ ବୋଲି କୌଣସି ସନ୍ଦେହ ଆସୁଛି, ଆଶଙ୍କା ଆସୁଛି, ତାହେଲେ ନିଶ୍ଚିତ ଭାବରେ ଯତୀନ ପଣ୍ଡାଙ୍କୁ ଏଇ ଇନଭେଷ୍ଟିଗେସନ ନିବୃତ୍ତ ରଖାଇଦେବା ଉଚିତ ହେବ ଏବଂ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର। କାହିଁକିନା ପ୍ରୋସେସ୍ ଅଫ୍ ଲ, ଆମେ କହୁଛେ ଆଇନ ତା ରାସ୍ତାରେ ଯିବ, ଆଇନ ତା ରାସ୍ତାରେ ଯିବ କିପରି? ପୋଲିସ ତାକୁ ନେବ, ପ୍ରଶାସନ ତାକୁ ନେବ, ସରକାର ତାକୁ ନେବ। କିନ୍ତୁ ଯଦି ସେମାନେ ସ୍ଥାଣୁ ପାଲଟିବେ ଏବଂ ସେମାନଙ୍କର ଯଦି ଇନଭଲଭମେଣ୍ଟ ରହିବ କ୍ରିମିନାଲଙ୍କ ସହିତ, ତାହେଲେ ଆଇନ ତା ବାଟରେ ଯିବା ବଦଳରେ ଆଇନ ତା ବାଟରେ ରହିଯିବ ଏବଂ ଆଗକୁ ଯାଇପାରିବ ନାହିଁ। ଏବଂ ପ୍ରକୃତ ଦୋଷୀ, କାହିଁକିନା ଏଠି ଦୋଷ କେବଳ ମର୍ଡର କଥା ଆସୁନି, ମର୍ଡର ହେଇଛି ଠିକ୍, ତା ଦେହରେ କୌଣସି ଅସୁବିଧା ନାହିଁ, କାହିଁକିନା ମର୍ଡରଟା ପ୍ରମାଣିତ ହେବାକୁ ଆସିଲାଣି, କାହିଁକିନା ସାଇଣ୍ଟିଫିକ୍ ଟିମ୍ ଯାଇଛି ଦୟାଲ ଆଶ୍ରମରେ, ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ କରିଛି, ତାର ବ୍ଲଡ୍ ଷ୍ଟେନ୍ ମିଳିଥିବାର ପ୍ରମାଣ ବୋଲି ଆସୁଛି ବୋଲି କିଛି କିଛି ଚର୍ଚ୍ଚା ଚାଲିଛି। ଏବଂ ଯାହାକୁ ପାଥେୟ କରି ଆପଣଙ୍କର ଏଇ ଯେଉଁ ଆପଣ OAS ଅଫିସରଙ୍କ ସେଠୀ ବାବୁ ତାଙ୍କୁ ଆରେଷ୍ଟ କରାଯାଇଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ତାଙ୍କୁ ମର୍ଡର କରିବାଟା। କିନ୍ତୁ ଅନ୍ୟ ଦିଗ ଯାହା ରହିଗଲା, ତାଙ୍କର ୱେବ୍ ଚ୍ୟାନେଲ୍ କଥା କୁହାଯାଉ, ତାଙ୍କର ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ତାଙ୍କର ସେଇ ଯେଉଁ ଦୟାଲ ଆଶ୍ରମର ଉପରେ ଯେଉଁ ଟିଭି ସିରିଏଲ୍ ବା ଫିଲ୍ମ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଥିଲା ସେ କଥା କୁହାଯାଉ, କିମ୍ବା ପଲିଟିକାଲ ଲିଙ୍କ କଥା ହେଉ, ବିତ୍ତଶାଳୀ ବଳଶାଳୀଙ୍କ ସହିତ ଲିଙ୍କ କଥା ହେଉ, ଏବଂ ସେ କିପରି ଭାବରେ ଏତେ କମ୍ ସମୟରେ ନିଜକୁ ଏତେ ବଡ଼ ପ୍ରତିଷ୍ଠିତ କରିପାରିଲେ ଏଭଳି ଜାଗାରେ, ସେ କଥା ହେଉ, ଏସବୁର ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। କେବଳ ମର୍ଡର କଥା ନୁହଁ, ଏଇ ମର୍ଡର ସହିତ ଏଗୁଡ଼ାକ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଅଛି। ତେଣୁ ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୋର ନିର୍ଦ୍ଦିଷ୍ଟ ମତ ଯେ ଯଦି କିଛି ସନ୍ଦେହ ଆସୁଛି କୌଣସି ପୋଲିସ ଅଧିକାରୀଙ୍କ ଉପରେ, ତାହେଲେ ସେ ପୋଲିସ ଅଧିକାରୀଙ୍କୁ ଏ ଇନଭେଷ୍ଟିଗେସନକୁ ନିବୃତ୍ତ ରଖାଯାଉ ଏବଂ ଫେୟାର ଏବଂ ପ୍ରପର ମ୍ୟାନରରେ ଇନଭେଷ୍ଟିଗେସନ ଚାଲୁ।
ସିଦ୍ଧ ପ୍ରଶାନ୍ତ ସାହୁ, ଦେଖନ୍ତୁ, ଯେତେବେଳେ ଶର୍ମିଷ୍ଠାଙ୍କୁ ପ୍ରଥମେ ମଧ୍ୟ ପୋଲିସ ପଚରା ଉଚରା କରିବାକୁ ଡାକିଥିଲା, ସେ ମଧ୍ୟ ଜାଣିଥିଲା କି ମୁଖ୍ୟ ଅଭିଯୁକ୍ତ ତାଙ୍କ ନାଁରେ ଏଲିଗେସନ ଆସିଛି। ସେ ସମୟରେ ପୋଲିସର ଦାୟିତ୍ୱ ଥିଲା କି ତାଙ୍କୁ ସେଠାରୁ ନ ଛାଡ଼ିବାର?
ତାକୁ ଜମା ଛାଡ଼ିଦେବାରେ କିଛି ଅସୁବିଧା ନାହିଁ, ଇଣ୍ଟରୋଗେଟ୍ କରି। କାହିଁକିନା ଯେତେବେଳେ ପ୍ରଥମେ ମୋକଦ୍ଦମାଟି ହେଇଥିଲା 363ରେ ହେଇଥିଲା, ଯେଉଁଟା କିଡନାପିଂ କଥା କହୁଛେ ଆମେ, ସେଇଟା ଏତେ ଧର୍ତ୍ତବ୍ୟ ଅପରାଧ ନୁହଁ, କାହିଁକିନା ସେଇଟା ହୁଏତ ପୋଲିସର ଅଧିକାର ଅଛି, 41 ଏରେ ନୋଟିସ୍ ଦେଇକି ମଧ୍ୟ ତାକୁ ଛାଡ଼ିପାରିବ। କିନ୍ତୁ ଛାଡ଼ିବା ଅର୍ଥ ନୁହଁ ଯେ ପଳେଇ ଯା, ଛାଡ଼ିବା ଅର୍ଥ ହେଉଛି ତାକୁ କୌଣସି ପ୍ରକାର ଅଙ୍କୁଶ ଲଗେଇଥାନ୍ତା ଯେ ତମେ ଏଇ ଷ୍ଟେସନ ଛାଡ଼ି ଯାଇପାରିବନି, ଯେତେବେଳେ ଏଇ ଷ୍ଟେସନ ଛାଡ଼ିଯିବ ତମେ ପୋଲିସର ଅନୁମତି ନେବ, ତାକୁ କଣ୍ଡିସନାଲ ରିଲିଜ୍ କରିପାରିଥାନ୍ତେ ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିଥାନ୍ତା ଯେ ତୁମେ ଯେତେବେଳେ ଯିବ ତମେ ପୋଲିସକୁ ଇନଫର୍ମେସନ୍ କରିକି ଯିବ ଏବଂ ଯେତେବେଳେ ବାହାରକୁ ଯାଉଛ ଟାଉନ୍ ବାହାରକୁ ତମେ ଯାଇପାରିବ ନାହିଁ, ଏଭଳି କିଛି ଅଙ୍କୁଶ ଲାଗିବାର ଥିଲା। ଏବଂ ଦରକାର ବେଳେ ପୋଲିସ ଅଫିସର ମଧ୍ୟ ଡେପୁଟ କରାଯାଇ ପାରିଥାନ୍ତା ତାଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ। କାହିଁକିନା ଯେତେବେଳେ ସନ୍ଦେହ ହେଉଛି ଏବଂ ଏଫଆଇଆର୍ରେ ଯଦି ନାଁ ଆସୁଛି ଏବଂ ଆପଣଙ୍କର ଭିକ୍ଟିମର ବାପା ଯେତେବେଳେ ଡାଇରେକ୍ଟ କହୁଛି ଯେ ଏଇ ଲୋକମାନେ ଇନଭଲ୍ଭ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ପୋଲିସ ୟାକୁ ସ୍ପର୍ଶକାତର ଘଟଣା ହିସାବରେ ପରିଗଣିତ କରିବା ଦରକାର ଥିଲା ଏବଂ ତାକୁ ସୁଚାରୁ ରୂପରେ ତଦନ୍ତକୁ ନେଇ ଏହି ବ୍ୟକ୍ତିବିଶେଷଙ୍କ ଉପରେ ଅଙ୍କୁଶ ଲଗାଇବାର ଥିଲା। ଯେହେତୁ ପୋଲିସ ପୁରା ଛାଡ଼ିଦେଲା ଏବଂ ସେ ଭାବିଲା ଯେ ମୋତେ ତ ପୋଲିସ ଛାଡ଼ି ଦେଇଛି, ତେଣୁ ମୁଁ ଯଦି ଓଡ଼ିଶା ବାହାରକୁ ପଳାଏ କିମ୍ବା କେଉଁଠି ଯାଏ ଅଣ୍ଡରଗ୍ରାଉଣ୍ଡ ହେଇଯାଏ ତାହେଲେ ପୋଲିସ ମୋର କିଛି କ୍ଷତି କରିପାରିବନି, କାହିଁକିନା ପୋଲିସ ମୋତେ ଛୁଟି ଦେଇଛି। ତେଣୁ ଏଥିରେ ପୋଲିସର ନିଶ୍ଚିତ ଭାବରେ ଲାଚେସ୍ ରହିଛି, ପୋଲିସର କ୍ୟାଲସ୍ ରହିଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ୟାକୁ ଆପଣ ରିକୁପ୍ କରିବା ପାଇଁ ତୁରନ୍ତ ଆପଣଙ୍କର ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ତାକୁ ତୁରନ୍ତ ଆରେଷ୍ଟ କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ। ମଧୁସ୍ମିତା ମ୍ୟାଡ଼ାମ୍, ଦେଖନ୍ତୁ, ଇଏ ତ ଗୋଟେ ନିଶ୍ଚିତ ଭାବରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି, କିନ୍ତୁ ଆମେ ଅନେକ ସମୟରେ ଦେଖୁ ସମାଜସେବା କ୍ଷେତ୍ରକୁ ଆସିଲେ ଅନେକ ଜଣଙ୍କୁ ଜୀବନ ଦେବାକୁ ପଡ଼ିଥାଏ, କିନ୍ତୁ ଶର୍ମିଷ୍ଠା ମ୍ୟାଡ଼ାମ୍ ଅଛନ୍ତି, ସମାଜସେବା ନାଁରେ ଏଭଳି କାଣ୍ଡ ଚଳାଇଛନ୍ତି, ଆଶ୍ରମ ଖୋଲୁଛନ୍ତି ଏବଂ ସେ ଅନ୍ୟ ଜଣଙ୍କ ଜୀବନ ନେଉଛନ୍ତି।
ଦେଖନ୍ତୁ, ଶର୍ମିଷ୍ଠା ଯେତେବେଳେ ସେ, ମୁଁ ଶୁଣିଥିଲି ତାଙ୍କ ବିଷୟରେ, ସେ ଗୋଟେ ଛୋଟ ଜର୍ଣ୍ଣାଲିଜିମ୍ ସ୍କୁଲରେ ଜର୍ଣ୍ଣାଲିଜିମ୍ କରିଥିଲେ। ସେଠୁ ଆସିଲା ପରେ ସେ ତାରେ ଗୋଟେ ଛୋଟ ପେପର କଲେ। ପେପର କଲା ପରେ ବିଭିନ୍ନ, ଦେଖନ୍ତୁ ତାଙ୍କର ଫେସବୁକକୁ ଯାଆନ୍ତୁ, ଦେଖିବେ ବହୁତ ସେ ଯାଇଛନ୍ତି, ଜେଲ୍ ଯାଇଛନ୍ତି, ବହୁତ କାମ କରିଛନ୍ତି, ସମସ୍ତଙ୍କୁ ଦେଖେଇଛନ୍ତି, ସୋବାଜି କରିଛନ୍ତି, ମୁଁ ଜେଲ୍ ଯାଏ, ମୁଁ ଭଲ କାମ କରେ, ମୁଁ ସମାଜ ସେବା କରେ। ବହୁତ ସେ ତାଙ୍କ ଫେସବୁକ୍ ଦେଖନ୍ତୁ, ବହୁତ ନେତା ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ବିଭିନ୍ନ ଦଳର ନେତା, ଖାଲି ଜଣେ ଗୋଟେ ଦଳର ନାହିଁ, ବିଭିନ୍ନ ନେତା ମନ୍ତ୍ରୀ ପାଖକୁ ଯାଇଛନ୍ତି। ତାପରେ ପେପରଟେ ଖୋଲିଛନ୍ତି। ପେପର ଖୋଲିଲା ପରେ ପରେ ଗୋଟେ ୱେବ୍ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତଙ୍କୁ ଦେଖେଇଛନ୍ତି ଯେ ମୁଁ ଜଣେ ସାମ୍ବାଦିକା, ମୁଁ ଭଲ କାମ କରୁଛି। କିନ୍ତୁ ସେ ତା ପଛରେ ଯେ ତଳେ ତ ଆଶ୍ରମ କଲା, ଉପରେ କାହିଁକି ଫିଲ୍ମ ସୁଟିଂ ହେଉଥିଲା? ସେ ଯେଉଁ ସୁଟିଂ ହେଉଥିଲା ସେଠି ଫିଲ୍ମ ହେଉଥିଲା ବୋଲି ତ ଆମେ କେବେ କେହି କିଛି ଜାଣିନଥିଲେ। ତଳେ ବୃଦ୍ଧାଶ୍ରମ କରିକି ଉପରେ ଅନ୍ୟ ଉଦ୍ଦେଶ୍ୟରେ ଗୋଟେ ସୁଟିଂ କରୁଥିଲେ। ଆଜି ଯେତେବେଳେ ତାକୁ ମାରିଲେ ବୋଲି, ସେ ସିନା ମରିଗଲା ବୋଲି ଜଣା ପଡ଼ିଗଲା ଯେ ସେ ଉପରେ ବ୍ଲୁ ଫିଲ୍ମ କରୁଥିଲେ ବୋଲି। ତା ସହିତ ଯଦି ସରକାରୀର ଜଣେ କର୍ମଚାରୀ, ରିଟାୟାର୍ଡ କର୍ମଚାରୀ ସେଥିରେ ଥିଲେ, 30 ଥର ସେ ଫୋନ୍ କରିଥିଲେ। କାହିଁକି ଫୋନ୍ କରିଥିଲେ? କାହିଁକିନା ତାଙ୍କର ସେ ଚିପ୍ରେ କିଛି ଅଛି ବା କିଛି ନେତା ମନ୍ତ୍ରୀଙ୍କର ତା ସହିତ ସମ୍ପୃକ୍ତି ଅଛି। ତେଣୁ ସେଥିପାଇଁ ସେ ତାକୁ କେମିତି କଳେ ବଳେ କୌଶଳେ ଆଣିଲେ, ତାକୁ ଆଣିକି ତାକୁ ସେ ରୁମ୍ରେ ରଖିଛନ୍ତି। କାଲି ଗୋଟେ ଝିଅ, ଆପଣଙ୍କ ଚ୍ୟାନେଲରେ ମୁଁ ଦେଖୁଥିଲି, ଗୋଟେ ଝିଅଟେ ତାର ସେଠି ଯେଉଁ ୱାର୍କରଟେ, ତାକୁ ଝିଅକୁ ପଚାରୁଥିଲେ, ତାକୁ ସେ ଗୋଡ଼ ହାତ ଭିଡ଼ିକି ପକେଇଥିଲେ ଗୋଟେ ରୁମ୍ରେ, ତାଲା ପକେଇଥିଲେ, ଗୋଟେ ମଗ୍ ଦେଇଥିଲେ, ପାଣି ଦେଇଥିଲେ ପିଇବା ପାଇଁ, ଗୋଟେ ମଗ୍ ଦେଇଥିଲେ ପରିସ୍ରା କରିବା ପାଇଁ। ତାକୁ ବହୁତ ଟର୍ଚର କରିଛନ୍ତି, ଖାଇବାକୁ ଦେଇନାହାନ୍ତି। ଲାଷ୍ଟକୁ ତାକୁ ମାରୁ ମାରୁ ଏମିତି ମାରି ଦେଇଛନ୍ତି ଯାହାଫଳରେ ମରିଗଲା ଯେ ଲାଷ୍ଟକୁ ସେ ତାକୁ ନେଇକି ଗୋଟେ ପାହାଡ଼ ପାଖରେ ନୟାଗଡ଼ରେ ପୋତି ଦେଇଛନ୍ତି। ଯେ ଜଣେ ନିଜ ସ୍ୱାର୍ଥ ପାଇଁ, ନିଜ ଗୋଟେ ଚିପ୍, ସାମାନ୍ୟ ଚିପ୍ ପାଇଁ, ସେ ଚିପ୍ରେ କ'ଣ ଥିଲା? ଯଥାଶୀଘ୍ର ସେ ଚିପ୍କୁ ତାକୁ ଧରାଯାଉ। ତାକୁ ଧରାଯାଇ ସେଥିରେ କେଉଁ କେଉଁ ମନ୍ତ୍ରୀ ନେତା ଅଛନ୍ତି ସେଟାକୁ ବାହାରକୁ ବାହାର କରାଯାଉ। ଯଦି ବାହାର ନ କରାଯାଏ ତାହେଲେ ଶର୍ମିଷ୍ଠାର ନିଶ୍ଚୟ ବାହାରେ ବହୁତ ନେତାଙ୍କ ମନ୍ତ୍ରୀଙ୍କର ହାତ ଅଛି, କାଳେ ଧରା ପଡ଼ିଯିବ ବୋଲି ତାହେଲେ ମନ୍ତ୍ରୀ ନେତା ତାକୁ ଲୁଚେଇକି ରଖିଛନ୍ତି ବୋଲି ଆମେ ଭାବୁଛୁ। ମନ୍ତ୍ରୀ ନେତା ଲୁଚେଇଛନ୍ତି ବା ପୋଲିସ କାଳେ ସରକାରର କୌଣସି ଲାଖୁନା ଧରା ପଡ଼ିଯିବ, ନେତା ମନ୍ତ୍ରୀଙ୍କର କାଳେ ସେଠି ଭିଡ଼ିଓ ଥିବ, ସେଥିପାଇଁ ପୋଲିସ ତାକୁ ଭଗେଇ ଦେଇଛି ମୋତେ ଲାଗୁଛି। କାହିଁକି ନା ଯଦି ଏବେ ପ୍ରଶାନ୍ତ ବାବୁ କହିଲେ, ତାକୁ ଯଦି 41ରେ ଛାଡ଼ିଦେଲେ, ତାକୁ କହିବାର ଥିଲା ଯେ ତୁ ଏରିଆରେ ଯିବୁନି, ଯେତେବେଳେ ଯିବୁ ତାହେଲେ ଆମେ ପୋଲିସକୁ ଜଣେଇକି ଯିବୁ, ଓଡ଼ିଶା ବାହାରକୁ ଯିବୁନି, ଏମିତି ବହୁତ ସିଷ୍ଟମ୍ ଅଛି। କାହିଁକି ଦୁଇ ଦୁଇ ଥର ଡାକିକି ଛାଡ଼ିଦେଲେ? ତାକୁ ସୁଯୋଗ ଦେଇଛି ପୋଲିସ। ତା ଭିତରେ ତାମାନେ ବଡ଼ ବଡ଼ ନେତାଙ୍କର କିଛି ଚିପ୍ରେ କିଛି ଅଛି, ଯାହାଫଳରେ ତାକୁ ବର୍ତ୍ତମାନ ଭଗେଇ ଦିଆଯାଇଛି। ତାକୁ ଦେଢ଼ ମାସ ହେଲା ପୋଲିସ ପାଉନି। ଆଶ୍ଚର୍ଯ୍ୟ କଥା। ତାହେଲେ ପୋଲିସ କରୁଛି କ'ଣ? ପୋଲିସ ତ କୌଣସି କେସ୍ ଆମେ ତ ଦେଖିଲୁଣି, ଏଇ ଭିତରେ 4ଟା କେସ୍ ହେଲାଣି, କାହାକୁ ତ ଆରେଷ୍ଟ ହେଇନି। ତାହେଲେ ତାକୁ କାହିଁକି ଆରେଷ୍ଟ କରାଯାଉନି? ତେଣୁ 7 ଦିନ ଭିତରେ ତାକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କଲେ ଆମେ ମାନେ ଆମ ସଂଗଠନ ତରଫରୁ ଆମେ ରାଜରାସ୍ତାକୁ ଯିବୁ। ଆଉ ଦ୍ୱିତୀୟ କଥା ହେଲା, ସେ ପିଲାଟିକି ଯେଉଁ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ସମସ୍ତେ ହାତ ଉଠେଇ ଦେଉଛନ୍ତି କି କ୍ୟାମେରା ଛଡ଼େଇ ନେଉଛି, ସାମ୍ବାଦିକମାନଙ୍କୁ ବହୁତ ମିସବିହେଭ୍ କରୁଛନ୍ତି। ଏଇଠି ଆଜି ଗୋଟେ କ୍ୟାମେରାମ୍ୟାନକୁ ଆଜି ମାରିଦେଲେ ଜୀବନରୁ। ତେଣୁ ତାକୁ କିଛି କମ୍ପନସେସନ୍ ଦିଆଯାଉ, ସରକାରଙ୍କ ତରଫରୁ ତାକୁ କିଛି କମ୍ପନସେସନ୍ ଦିଆଯାଉ, ତା ସହିତ ତା ସ୍ତ୍ରୀକି କେଉଁଠି ଗୋଟେ ଚାକିରି ଦିଆଯାଉ। ଯେ ତମେମାନେ ଯେ ତମର ନିଜର ସ୍ୱାର୍ଥ ପାଇଁ ତମେ କାହାକୁ ବଳି ଦେଇଦେବ, ତେଣୁ ତା ଫ୍ୟାମିଲିଟା କେମିତି ଚଳିବ? ତେଣୁ ମୁଁ ଅନୁରୋଧ କରୁଛି ତାକୁ ଶୀଘ୍ର ତାକୁ ଆରେଷ୍ଟ କରାଯାଉ, ତାକୁ କିଛି ତାକୁ ତାର ସ୍ତ୍ରୀକି ଚାକିରି ଦିଆଯାଉ, ଆକୁ କିଛି କମ୍ପନସେସନ୍ ଦିଆଯାଉ।
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଅନେକ ସମୟରେ ଏ ଯେଉଁ ୱେବ୍ ଚ୍ୟାନେଲ୍ କଥା ଯେତେବେଳେ ଆସୁଛି, କେତେବେଳେ କାହାକୁ ଲୁଟ୍ କରୁଛନ୍ତି, କେତେବେଳେ କାହାକୁ ମାରିବାକୁ ମଧ୍ୟ ପଛଉନାହାନ୍ତି ଏବଂ ସମସ୍ତେ କେଉଁଠି ନା କେଉଁଠି ଦେଖନ୍ତୁ, ସମସ୍ତେ ଯେଉଁ ପ୍ରତିଷ୍ଠାନ ଖୋଲୁଛନ୍ତି ଏଇ ଯେଉଁ ସମାଜସେବା ନାଁରେ ହିଁ ଖୋଲୁଛନ୍ତି ଏବଂ ଏଭଳି କାଣ୍ଡ ଘଟାଉଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଏମିତି କୌଣସି ନିୟମ ନାହିଁ କି ଯେତେବେଳେ ଜଣେ ସମାଜସେବା କରିବ ଏବଂ ଓହ୍ଲାଇବ ତା ପୂର୍ବରୁ ଗଭର୍ଣ୍ଣମେଣ୍ଟର କିଛି ତାମାନେ କାଗଜପତ୍ର ଡକୁମେଣ୍ଟ କରିବାକୁ ପଡ଼ିବ?
ଶୁଣନ୍ତୁ, ପାଖରେ ଯେଉଁ ଓକିଲ ଭାଇ ଅଛନ୍ତି ସେ ଜାଣିଛନ୍ତି, ଜଣେ ଜଣେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, 4000 ଟଙ୍କା ଦେଲେ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ ହେଇଯାଉଛି। ଗୋଟେ ଏନଜିଓଟେ ଖୋଲିଦେଇ ସାଙ୍ଗେ ସାଙ୍ଗେ ସେମାନେ କ'ଣ କରୁଛନ୍ତି, ଥାନା ଫାଣ୍ଡି ପଳାଉଛନ୍ତି, ଗୋଟେ ଗୋଟେ କେସ୍ ନେଇ ଆସୁଛନ୍ତି। ସେ କେସ୍ରେ ବହୁତ ବହୁତ ପଇସା ସେମାନେ ଏଇଟା ଗୋଟେ ରୋଜଗାରର ପନ୍ଥା କରିଦେଉଛନ୍ତି। ଏମାନେ ସମାଜ ସେବା ନାଁରେ ସମାଜ ସେବା କରୁନାହାନ୍ତି, ସମାଜକୁ ସୁଧାରିବା ପାଇଁ ଏମାନେ ସମାଜ ସେବା କରୁନାହାନ୍ତି। ଏମାନେ ରେଜିଷ୍ଟ୍ରେସନ କରିଦେଇ କିଛି ଥାନାର ଆଇଆଇସି ମାନଙ୍କୁ ହାତ ବାରିସି କରି ବଡ଼ ବଡ଼ ଡାକ୍ତର, ଯେମିତି ଆପଣ କାଲି ବଜାଉଥିଲେ ଡାକ୍ତର, ମୁଁ ଗୋଟେ ଶୁଣିଥିଲି ଗୋଟେ ବିଗ୍ ବଜାରରେ ଗୋଟେ ଝିଅକୁ ରେପ୍ କେସ୍ରେ ପକେଇ ବିଗ୍ ବଜାରର ଜଣେ ମ୍ୟାନେଜରଠୁ ସେମାନେ ରାତିରେ ଯାକ ବସେଇଲେ, ଜଗେଇଲେ, ସକାଳ ବେଲା ଏଇ ଶର୍ମିଷ୍ଠା ସେଠି ଥିଲେ, ମୁଁ ଏ କେସ୍ଟା ଜାଣିଛି, କାହିଁକି ନା ବହୁତ ଲୋକ ବର୍ତ୍ତମାନ ବାହାରକୁ ଆସୁନାହାନ୍ତି, କାହିଁକିନା ଦେଖିଲେ ଇଏ ହତ୍ୟା କରିଦେଉଛନ୍ତି, ସ୍ୱାର୍ଥ ପାଇଁ ଇଏ ହତ୍ୟା କରୁଛନ୍ତି, କିଛି ବି କରିପାରିବେ। କିନ୍ତୁ ବହୁତ କମ୍ପ୍ଲେନ୍ ମୋ ପାଖରେ ଅଛି। ବିଗ୍ ବଜାରରେ ଜଣେ ମ୍ୟାନେଜରକୁ ଗୋଟେ ଝିଅକୁ ଲଗେଇ ରେପ୍ କେସ୍ ଗୋଟେ ପକେଇ ରାତି ଯାକ ସେ ମ୍ୟାନେଜରକୁ ଜଗିଲେ, ସକାଳେ ପାଇଲା ବେଳକୁ କେସ୍ ରଫା ଦଫା। କ'ଣ ନା ମ୍ୟାନେଜର କିଛି ପଇସା ପକେଇଦେଲା, ଏମାନେ ପଇସା ଧରିକି ଆସିଲେ, ସେ ଝିଅ ବର୍ତ୍ତମାନ କେସ୍ ଓହରିଗଲା। ତେଣୁ ଏମାନେ ସମାଜ ସେବା କରୁନାହାନ୍ତି, ଏମାନେ ଗୋଟେ ରୋଜଗାରର ପନ୍ଥା କରୁଛନ୍ତି। ଯଦି ସମାଜ ସେବା ସମସ୍ତେ କରନ୍ତେ ତାହେଲେ ସମସ୍ତେ ସୁଧୁରି ଯାଆନ୍ତା ବହୁତ। ଏମିତି କାହିଁ ଏମିତି ତ ମାରଧର ହୁଅନ୍ତାନି, ଏମିତି ତ ଲୋକମାନେ ହଣାକଟା ଯାଆନ୍ତେନି। ଗାଁ ଗାଁରେ ଆପଣମାନେ ପଶନ୍ତୁ, ଖାଲି ଯେ ଟିଭିରେ ବସିଲେ ଯେ ସମାଜ ସେବା, ସେଟା ସମାଜ ସେବା ନୁହଁ। ଟିଭିରେ ଭାଷଣ ଦେଲେ ସମାଜ ସେବା ନୁହଁ। ଗ୍ରାସ ରୁଟ୍କୁ ଯାଅ, ଗାଁ ମାନଙ୍କରେ ଦେଖ କେତେ ଲୋକମାନେ କେତେ ହଇରାଣ ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ମାନଙ୍କ ମ୍ୟାଟର ଆମେ ଯେଉଁ କରୁଛୁ, ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ନା ବାପଘର ସାହାଯ୍ୟ କରୁଛି ନା ଶାଶୁଘର, ସେଗୁଡ଼ା କର। ଏଠି ଭୁବନେଶ୍ୱରରେ ରହି ବଡ଼ ବଡ଼ ମନ୍ତ୍ରୀ ଭଳିଆ ବଡ଼ ବଡ଼ କୋଠା ବାଡ଼େଇଛନ୍ତି ନା ସମାଜସେବୀମାନେ, ଆପଣ ଦେଖିବେ କାଲି ଯିଏ ରାସ୍ତାରେ ବୁଲୁଥିଲା ସେ ଆଜି ସମାଜସେବୀ, ବଡ଼ ବଡ଼ ଗାଡ଼ି ଧରି ବଡ଼ ବଡ଼ କୋଠା କରି ସେମାନେ କହୁଛନ୍ତି ଆମେ ସବୁ ଗୋଟେ ଗୋଟେ ସମାଜସେବୀ।
ଆଜ୍ଞା, ତାମାନେ ଆପଣଙ୍କ କହିବା ଅନୁସାରେ ଏମାନେ ସମାଜ ସେବା ମାଧ୍ୟମ ବାଣ୍ଟୁଛନ୍ତି କେବଳ ତାଙ୍କର କଳାକାରନାମାକୁ ଲୁଚେଇବା ପାଇଁ।
ତେଣୁ ସମାଜସେବା କରିବାର ଯେଉଁ ଟ୍ରଷ୍ଟ କହୁଛି,
ଟିକେ ଅଟକେବି ପ୍ରଶାନ୍ତ ସାହୁ। ଦେଖନ୍ତୁ ସାର୍ ଯେମିତି କହୁଥିଲେ ମ୍ୟାଡ଼ାମ୍।
ଆଗ ସମାଜସେବା କରିବେ।
ଆଜ୍ଞା, ନିଶ୍ଚିତ ମ୍ୟାଡ଼ାମ୍। ଫେର ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଦେଖନ୍ତୁ ଏମାନେ ଯେତେବେଳେ ଏଭଳି କାଣ୍ଡ ଘଟାଉଛନ୍ତି ସମାଜସେବୀକୁ ମାଧ୍ୟମ ନେଇକି, ବର୍ତ୍ତମାନ ତାଙ୍କ ଉପରେ କୌଣସି ଏମିତି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ଧାରା ନାହିଁ କି ଏଭଳି ସମାଜସେବା କ୍ଷେତ୍ରକୁ ଯିଏ ଯିବ ଏହାପରେ ଭୁଲ କାମ କରିବ?
ଦେଖନ୍ତୁ, ସମାଜ ସେବା କରିବା ପାଇଁ ହେଲେ you are there to registered your organization before the either before the IGR or you can have a registration through Trust Act, ବୁଝିପାରିଲେ ତ, ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ। ତେଣୁ ଏଇ ଯେଉଁ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ 4000 ଦେଲେ ଗୋଟେ ଟ୍ରଷ୍ଟ ଫର୍ମେସନ୍ ହେଇପାରୁଛି, ପ୍ରକୃତରେ ଟ୍ରଷ୍ଟ ଆକ୍ଟରେ ଟ୍ରଷ୍ଟ did ଗୋଟେ ହେବ। ସେ ଟ୍ରଷ୍ଟ ଡିଡ୍ର ଭାଲୁଏସନ୍ ହୁଏ ତ ଆପଣ ମିନିମମ୍ ଭାଲୁଏସନ୍ ଗୋଟେ 10,000 ରଖିବେ, ଯାହାର କି ଆପଣଙ୍କର ଖର୍ଚ୍ଚ ସରକାରୀ ଖର୍ଚ୍ଚ ଆସିଯିବ 1000-1200 ଟଙ୍କା ଭିତରେ ଖର୍ଚ୍ଚ ଆସିବ, ଏବଂ ଆପଣ ଯଦି କୌଣସି ଓକିଲକୁ ହାୟର କରିବେ ତାହେଲେ 4-5 ହଜାର 10,000 ଟଙ୍କା ଭିତରେ ଗୋଟେ ଟ୍ରଷ୍ଟ ଆକ୍ଟରେ ରେଜିଷ୍ଟ୍ରେସନ୍ ହେଇଯିବ। ଏବଂ ଟ୍ରଷ୍ଟ ଆକ୍ଟରେ ରେଜିଷ୍ଟ୍ରେସନ୍ କଲେ ମଧ୍ୟ ଆପଣ ତାକୁ ଗୋଟାଏ ସମାଜସେବା ହିସାବରେ ନିୟୋଜିତ କରିପାରିବେ ଏବଂ ସେ ଟ୍ରଷ୍ଟକୁ ନିୟୋଜିତ କରି କାର୍ଯ୍ୟକ୍ରମ କରିପାରିବେ। ତତ୍ ବ୍ୟତିରେକ ଆପଣ IGR ଆପଣଙ୍କର ହଉ କି ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟରେ IGRରେ ଆପଣ ସୋସାଇଟିଟାକୁ ରେଜିଷ୍ଟ୍ରେସନ୍ କରିପାରିବେ ବା NGOଟାକୁ ରେଜିଷ୍ଟ୍ରେସନ୍ କରିପାରିବେ। ସେଥିପାଇଁ ଟିକେ ସମୟ ସାପେକ୍ଷ ଏବଂ ସେଥିରେ ଗୋଟେ ଏନକ୍ୱାରି ହୁଏ, ADMଙ୍କ ଥ୍ରୁରେ ଏନକ୍ୱାରି ହୁଏ ଏବଂ ADM ପଠାଇବେ BDOଙ୍କୁ ଏବଂ there would be enquiry, ଏବଂ ଏନକ୍ୱାରି କନକ୍ଲୁଡ଼ ହେଲା ପରେ ଯଦି ଦେଖାଯିବ ପ୍ରକୃତ ସ୍ଥଳରେ ୟାଙ୍କର କାଗଜପତ୍ର କିଛି ଅଛି ଏବଂ ଏମାନଙ୍କର କିଛି କାର୍ଯ୍ୟକ୍ରମ ଚାଲିଛି, ସାମାଜିକ କ୍ଷେତ୍ରରେ କାର୍ଯ୍ୟକ୍ରମ କିଛି କରୁଛନ୍ତି ଏବଂ ତାଙ୍କ ଆପଣଙ୍କ ରିପୋର୍ଟକୁ ବେସ୍ କରିକି IGR ତାକୁ ରେଜିଷ୍ଟ୍ରେସନ୍ ଦେଇପାରିବେ। ଏବଂ ସେଇଟା ଦୁଇ ପ୍ରକାର ହେଇପାରେ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଆପଣ ଚାହିଁଲେ ମନିଟର କରିପାରିବେ, ଚାହିଁଲେ ଆପଣ ଷ୍ଟେଟ୍ ଲେଭେଲରେ ମଧ୍ୟ ମନିଟର କରିପାରିବେ ବା ଆପଣଙ୍କର ଫଙ୍କସନ୍ କରିପାରିବେ। ତେଣୁ କଥା ସେୟା ନୁହଁ। କଥା ଆପଣ ଯାହା କହୁଛନ୍ତି ଏଇ ଯେଉଁ registration is not a main thing. Registration ହଉ କିମ୍ବା ନ ହଉ, ଜଣେ ସମାଜସେବା କ୍ଷେତ୍ରରେ ଯେତେବେଳେ ନିଜକୁ ନିୟୋଜିତ କରୁଛି, ଏଥି ସରକାରଙ୍କର ଗୁରୁଦାୟିତ୍ୱ ରହିଛି ଯେ how to monitor the NGOs or ଆପଣଙ୍କର social organization or the organizers those are involve with the social organization. ପ୍ରକୃତ ସ୍ଥଳେ ପୋଲିସର ମଧ୍ୟ ଦାୟିତ୍ୱ ରହିଛି ଯେ ପ୍ରକୃତ ସ୍ଥଳେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖନ୍ତୁ ବହୁତ ଗୁଡ଼ାଏ ଅଛି ଯେଉଁଠିକି ଆପଣ ଅର୍ଫାନ ଛୁଆମାନେ ଯାଇକି ସେଠି ରହୁଛନ୍ତି, ସେଠି ଗୋଟେ ଅନୈତିକ କାର୍ଯ୍ୟକ୍ରମ ଚାଲୁଛି, ଆପଣ ଦେଖିଥିବେ ବହୁତ ପ୍ରକାର ନଜିର ବାହାରିଲାଣି ଏବଂ ଅନ୍ଧ ମୂକବଧିର ସ୍କୁଲରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେବାର ନଜିର ଆପଣ ଦେଖିଛନ୍ତି। ତେଣୁ ଏ ହେବାର କାରଣ କ'ଣ? ଏହା ପଛରେ ପୋଲିସର ହାତ ରହୁଛି, କାହିଁକିନା ପୋଲିସ ପ୍ରପରଲି ମନିଟର କରୁନାହିଁ, ପ୍ରଶାସନିକ ଅଧିକାରୀ ପ୍ରପରଲି ମନିଟର କରୁନାହାନ୍ତି। ଆପଣ INPR କଥା କହୁଛନ୍ତି, information and public relation department proper ଇଏ କରୁନାହାନ୍ତି, ଆପଣଙ୍କ ଲେବର ଡିପାର୍ଟମେଣ୍ଟ ପ୍ରପର ମନିଟର କରୁନାହିଁ, ଯାହାଦ୍ୱାରା ସରକାରଙ୍କର ଏଇ ଯେଉଁ ଲାଚେସ୍ ପାଇଁ, ଏଇ କ୍ୟାଲସନେସ୍ ପାଇଁ କ'ଣ ହେଉଛି ନା ଆପଣଙ୍କର ଛତୁ ଫୁଟିଲା ଭଳିଆ NGO ହେଉଛି, ଛତୁ ଫୁଟିଲା ଭଳିଆ ୱେବ୍ ଚ୍ୟାନେଲ୍ ହେଉଛି, ଛତୁ ଫୁଟିଲା ଭଳିଆ ଆପଣଙ୍କର ନିଜକୁ ସାମାଜିକ କର୍ମୀ ହିସାବରେ ପରିଚୟ ଦେଇ ଲୁଟତରାଜ କରୁଛନ୍ତି, ଏସବୁ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଦେଖନ୍ତୁ ଆମେ ଟିକେ ସେ ପୂର୍ବ ପ୍ରସଙ୍ଗକୁ ଫେରିବା। ଆମେ ଯେଉଁ ଫଟୋକୁ ନେଇକି ମଧ୍ୟ ଚର୍ଚ୍ଚା କରୁଥିଲା, ସେ ଫଟୋକୁ ଯେଉଁ ପ୍ରଶ୍ନବାଚୀ ହେଉଛି ତା ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, 2000 ମସିହାରେ ଏ ପୋଷ୍ଟ ସେୟାର କରାଯାଇଥିବା ମଧ୍ୟ ଗୋଟେ ସୂଚନା ମିଳୁଛି ଏବଂ ଫଟୋକୁ ନିଜେ ଶର୍ମିଷ୍ଠା ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, କିନ୍ତୁ ସେଥିରେ ଲେଖା ହେଇଛି କିରଣ ସପୋର୍ଟ ସେଣ୍ଟର ନାମକ ଏକ ପ୍ରୋଜେକ୍ଟରେ ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଡାଇରେକ୍ଟର ଅଫ୍ ପ୍ରିଜନ୍ସି ସପୋର୍ଟ କରିଥିବା ମଧ୍ୟ ଉଲ୍ଲେଖ ରହିଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତାଙ୍କୁ କିଏ ସାହସ ଦେଲା କି ଓଡ଼ିଶା ସରକାରଙ୍କର ଏ ସପୋର୍ଟ ସିଷ୍ଟମରେ ଚାଲିଥିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଯଦି ଏ ପୋଷ୍ଟଟା 2000 ଆପଣ ଯେଉଁ କହୁଛନ୍ତି ପୂର୍ବରୁ, ଏଇ ଘଟଣା ପୂର୍ବରୁ ଘଟିଛି ଏବଂ ପୋଷ୍ଟ ଗୋଟା ହେଲା ମାତ୍ରେ it is publicise to all, it is known to all। ଏବଂ ଯେତେବେଳେ ସରକାରଙ୍କ ଗୋଟେ କାର୍ଯ୍ୟକ୍ରମକୁ ନେଇକି ସେମାନେ ପୋଷ୍ଟ କରୁଛନ୍ତି ଏବଂ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ତାକୁ କାହିଁକି ଏଭଳି ପୋଷ୍ଟ କରାଗଲା। ଯଦି ତାର କୌଣସି ଅବଜେକ୍ସନ ଆସୁନାହିଁ, କୌଣସି ଅବଜେକ୍ସନ ରେଜ୍ ହେଉନାହିଁ, ତାହେଲେ ଏଥିରୁ ପ୍ରମାଣିତ ହେଉଛି ଯେ ସରକାର ମଧ୍ୟ ଜାଣୁଛି ଏବଂ ସରକାରଙ୍କର ପଦାଧିକାରୀ ଯାହାର ଫଟୋ ସେଥିରେ ଆପଣଙ୍କ ଅପଲୋଡ଼ ହେଇଛି, ସେମାନେ ଜାଣୁଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ଶର୍ମିଷ୍ଠା କରୁଛନ୍ତି, କିନ୍ତୁ ତା ବାଦେ ବି ଯେତେବେଳେ ଚୁପ୍ ରହୁଛନ୍ତି, ଏଥିରେ ସରକାରଙ୍କର ଇନଭଲଭମେଣ୍ଟଟା ରହିଯାଉଛି ତାଙ୍କ ସହିତ, ଏଥିରେ ପ୍ରମାଣିତ ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ବାକି ରହିଲା ଏ ଯେଉଁ ଖାଲି ପୋଷ୍ଟ କରିବା, ଯଦି ପ୍ରକୃତ ସ୍ଥଳେ ସେ ଗଭର୍ଣ୍ଣମେଣ୍ଟର କିଛି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଭିତରେ ଯଦି କିଛି ପୋଷ୍ଟ କରୁଛନ୍ତି ଏବଂ ସେଥିରେ ଗଭର୍ଣ୍ଣମେଣ୍ଟ ଇନଭଲଭମେଣ୍ଟ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଇନଭଲଭମେଣ୍ଟ ଯେଉଁଠି ରହିବ ସେଇଟା ଅଡ଼ିଟ୍ ହେବ ଏବଂ ଅଡ଼ିଟ୍ ଦ୍ୱାରା ଯାହା ଆପଣଙ୍କର ଫଣ୍ଡସ୍ ଆସିବ ସେ ଫଣ୍ଡସଟା ପ୍ରପର ୟୁଟିଲାଇଜେସନ୍ ହେଲା ବୋଲି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ ଏବଂ ତାର ଅଡ଼ିଟ୍ ମାଧ୍ୟମରେ କେତେ ଟଙ୍କା ଆସିଥିଲା, କେତେ ଟଙ୍କା ଖର୍ଚ୍ଚ ହେଲା ଏବଂ କେତେ ଟଙ୍କା ବାଟମାରଣା ହେଇଛି କି ନାହିଁ ତାକୁ ମଧ୍ୟ ଦେଖିବାର ଅଧିକାର ସରକାରଙ୍କର ରହିଛି ଏବଂ ୟାକୁ ଡେ ଟୁ ଡେ ମନିଟର ମଧ୍ୟ କରିବା ଦରକାର। ଯଦି ଏସବୁ ବିଷୟ ହେଇନାହିଁ ଏବଂ ଏଇ ପୋଷ୍ଟ କରାଯାଇଛି ଏବଂ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ଅଛି ବୋଲି କୁହାଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅବଜେକ୍ସନ୍ ଆସୁନାହିଁ, ତାହେଲେ ମୁଁ କହିବି ଯେ ଏଇ ଯେଉଁ ଶର୍ମିଷ୍ଠା ଆଜି ଯଦି ଗୋଟେ ଛୋଟ ଘାସରୁ ଗୋଟେ ବଟ ଦ୍ରୁମ ହୋଇପାରିଛନ୍ତି, କେବଳ ସରକାରଙ୍କର ପୃଷ୍ଠପୋଷକରେ, ଆପଣଙ୍କର ପଲିଟିକାଲ ଲୋକଙ୍କର ପୃଷ୍ଠପୋଷକତାରେ ଏବଂ କୌଣସି ପୋଲିସ ଅଧିକାରୀଙ୍କର ପୃଷ୍ଠପୋଷକତାରେ କିମ୍ବା କୌଣସି ଆପଣ ଯେଉଁ ପବ୍ଲିକ ପିଆର, ଆପଣଙ୍କ ଯେଉଁ ପବ୍ଲିକ ଇନଫର୍ମେସନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସର ଆରେଷ୍ଟ ହେଇଛନ୍ତି କିମ୍ବା ଆଉ କିଛି ଅଫିସର ତାଙ୍କ ସହିତ ଇନଭଲ୍ଭ ଥାଇପାରନ୍ତି, ତାଙ୍କର ପୃଷ୍ଠପୋଷକତାରେ ଏଭଳି କାର୍ଯ୍ୟକ୍ରମ ହେଇଛି ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିବି।
ଆଜ୍ଞା, ଟିକେ ଅଟକେଇବି। ଦେଖନ୍ତୁ ମଧୁସ୍ମିତା ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଏମିତି ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ନ୍ୟାୟ କଥା ଉଠୁଛି, ଅନେକ କ୍ଷେତ୍ରରେ ନ୍ୟାୟ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମିଳୁନି। ଯେତେବେଳେ ସମସ୍ତଙ୍କ ବିଶ୍ୱାସ ଅଛି ପୋଲିସ ବିଭାଗ ଉପରେ କି ତାଙ୍କ ପରିବାରକୁ ନ୍ୟାୟ ମିଳିବ, କିନ୍ତୁ ଏ କ୍ଷେତ୍ରରେ ମ୍ୟାଡ଼ାମ୍ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାଙ୍କ ପରିବାରକୁ ନ୍ୟାୟ ଦେବ କିଏ?
ଦେଖନ୍ତୁ, ଲୋକଙ୍କର ଭରସା ତ ପୋଲିସ ଉପରେ ବହୁତ ଥାଏ। ଯଦି ପୋଲିସ ତା ନିଜ ସ୍ୱାର୍ଥ ପାଇଁ ଯଦି ବଳି ଦେବ, ଯଦି ନିଜ ସ୍ୱାର୍ଥ ପାଇଁ ସେ ଯଦି ଠିକରେ ଇନଭେଷ୍ଟିଗେସନ କରିବନି, ଆଜି ଦେଢ଼ ମାସ ଦେଖନ୍ତୁ, ଦେଢ଼ ମାସ କାହିଁକି ବିତୁଛି? ସେ କ'ଣ କେତେ ବଡ଼ ନେତ୍ରୀ କି? ସେ କେତେ ବଡ଼ ସମାଜସେବୀ କି? ସେ କ'ଣ କାହିଁକି ତାକୁ ଯଦି ଜଣେ ଅଫିସରକୁ ଧରି ପାରୁଛନ୍ତି, ତାକୁ କାହିଁ ଧରା ଯାଇପାରୁନି? ତେଣୁ ତା ଭିତରେ କିଛି ଲାଖୁନା ରହୁଛି, କିଛି ସରକାରଙ୍କର ପୋଲିସ ମାନଙ୍କର କିଛି ୱିକନେସ୍ ଅଛି ତା ପ୍ରତି, ଯାହାଫଳରେ ପୋଲିସ ତାକୁ ଧରୁନି। କାହିଁକିନା ପୋଲିସ ସହିତ ତାର ବହୁତ ସମ୍ପର୍କ। ଦେଖନ୍ତୁ, ତା ଫେସବୁକ୍ ଯାଆନ୍ତୁ, ଜେଲରେ ଯାଇ କର୍ମଚାରୀମାନଙ୍କ ସହିତ ଯେଉଁ ଥାନାକୁ ଯାଇଛନ୍ତି ସେଠି ଥାନା ସାମ୍ନାରେ ଠିଆ ହେଇକି ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ୁଛନ୍ତି। ତେଣୁ ତାର ପୋଲିସ ସହିତ ଭଲ ସମ୍ପର୍କ, ଯାହାଫଳରେ ପୋଲିସ ତିନିଟା ଟିମ୍ କରିଦେଲା, ଏବେ ଯାକେ ତିନିଟା ଟିମ୍ ତାକୁ ଧରିପାରୁନି। ସେ କ'ଣ ପାଣିରେ ବୁଡ଼ିକି ଅଛି ନା ଆକାଶରେ ଉଡ଼ିକି ଅଛି? ତେଣୁ ତାକୁ କାହିଁକି ଧରାଯାଉନି? ଯଥାଶୀଘ୍ର ତାକୁ ଧରାଯାଉ। ଏଥିରେ ତାକୁ ଧରା ପଡ଼ିଲା ପରେ ଆପଣ ଦେଖିବେ ଏଠି ସରକାରୀର, ପୋଲିସର, ଏଠି କାହାର କାହାର ସବୁ ନେତାମାନଙ୍କର କାହାର କାହାର ଇନଭଲଭମେଣ୍ଟ ଅଛି, ତାକୁ ଧରା ପଡ଼ିଲେ ନିଶ୍ଚୟ ଜଣାପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ ଆଶ୍ରମ କଥା ଯଦି କହିବା, ଯେଉଁ ହାଇଟେକ୍ ପ୍ଲାଜା ଅଞ୍ଚଳରେ ଶର୍ମିଷ୍ଠା ଏକ ବୃଦ୍ଧାଶ୍ରମ ମଧ୍ୟ ଖୋଲିଛନ୍ତି ଏବଂ ଆପଣ ମଧ୍ୟ କହୁଥିଲେ କି ଯେତେବେଳେ ଚର୍ଚ୍ଚା ହେଉଛି କି ସେଥିରେ ଖରାପ ଚଳଚ୍ଚିତ୍ର ମଧ୍ୟ ସୁଟିଂ କରାଯାଉଛି ଏବଂ ଯେତେବେଳେ ଏହାକୁ ସେ ବିରୋଧ କରିଥିଲେ, ଏହାକୁ ନେଇକି ହତ୍ୟାକାଣ୍ଡ ମଧ୍ୟ ଘଟୁଥିବା ସୂଚନା ମିଳୁଛି। କିନ୍ତୁ ଅନେକ ସମୟରେ ଯେତେବେଳେ ଆଶ୍ରମ ମଧ୍ୟ ଖୋଲୁଛନ୍ତି, ସରକାରଙ୍କ ନଜର କାହିଁକି ରହୁନି ତା ଉପରେ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି।
ଶୁଣନ୍ତୁ, ଯୋଉ ଆଶ୍ରମଟି ଖୋଲିଥିଲେ ଶର୍ମିଷ୍ଠା ମ୍ୟାଡ଼ାମ, ନବୀନ ନିବାସଠୁ କେତେ ବାଟ କହିଲେ?
ଆଜ୍ଞା।
ନବୀନ ନିବାସଠୁ ଅଳ୍ପ ବାଟରେ ସେ ଆଶ୍ରମଟା। ସେଠି ଗୋଟେ ଥାନା ଅଛି, ସେ ଥାନା ଜାଣିନି ସେଠି ଗୋଟେ ଆଶ୍ରମ ଅଛି? ଆଶ୍ରମରେ କ'ଣ ହେଉଛି ସେମାନେ ମନ୍ଥଲି ଦେଖିବା ଦରକାର ନା ନାଇଁ? ଆଶ୍ରମ ଗୁଡ଼ାକ ଭିଜିଟ୍ କରିବା ଦରକାର। ଯେମିତି ପ୍ରଶାନ୍ତ ଭାଇ କହିଲେ ଯେ ଦେଖନ୍ତୁ, ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ, ବିଭିନ୍ନ ଆଶ୍ରମ ଅଛି, ତା ଭିତରେ ବିଭିନ୍ନ କଥା, ତା ଭିତରେ ଧନ୍ଦା ଚାଲିଛି। ତେଣୁ ତମେ ମାସିକିଆ ଯୋଉଟା ଯାଇକି ମାସକୁ ଥରେ ଯାଇ ସେଗୁଡ଼ା ହଠାତ୍ ସରପ୍ରାଇଜ ଭିଜିଟ୍ କରିବା କଥା, ତାଙ୍କୁ କହିକି ଯିବନି। କହିଗଲେ ତ ସେମାନେ ସଜାଗ ହେଇଯିବେ ନା। ତେଣୁ ସେ ନବୀନ ନିବାସଠୁ କେତେ କମ୍ ବାଟରେ ତାର ଆଶ୍ରମଟା, ଦୟାଲ ଆଶ୍ରମ, ସେଠି ଗୋଟେ ଥାନା ବି ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ SDPO ସେଠି ଅଛନ୍ତି ଚାନ୍ଦବାଲିରେ, ଯେଉଁ ପ୍ରତାପ ସାର୍, ସେ ପ୍ରତାପ ସାର୍ ବି ଏଇଠି ଥିଲେ IIC ସେଇ ଥାନାରେ। ସେ କ'ଣ ଶର୍ମିଷ୍ଠା ବିଷୟରେ ଜାଣିନାହାନ୍ତି? ଆଜି ଯିଏ SDPO ଯେଉଁ ଚାନ୍ଦବାଲିରେ ଅଛନ୍ତି, ଯେଉଁ ବର୍ତ୍ତମାନ ଏ କେସ୍ଟାକୁ ଯିଏ ନେଇଛନ୍ତି, ଯେଉଁ ଥାନା SDPO ଯାହା ଅଣ୍ଡରରେ ସେଇ ମାନସର ଘର, ସେ ଜାଣିନାହାନ୍ତି ଦୟାଲ ଆଶ୍ରମରେ କ'ଣ ହୁଏ? ସମସ୍ତେ ସବୁ ଜାଣିଛନ୍ତି। କିନ୍ତୁ ସେଠି ଯେଉଁ ସବୁ ଧନ୍ଦା ହେଉଥିଲା, ମାସକୁ ମାସ ଯଦି ତାକୁ ସେମାନେ ସରପ୍ରାଇଜ ଭିଜିଟ୍ କରିଥିଲେ, ସେମାନେ ଏଇ କାମ କରିନଥାନ୍ତେ। ଯେହେତୁ ଏମାନେ ଅଙ୍କୁଶ ଛାଡ଼ି ଦେଇଛନ୍ତି, ଯେହେତୁ ସେମାନେ ତା ଉପରେ କିଛି ରଖିନାହାନ୍ତି, ସିଷ୍ଟମେଟିକ୍ ରଖିନାହାନ୍ତି। ତେଣୁ ସମସ୍ତେ ମନ ଇଚ୍ଛା ତାଙ୍କର ଆଶ୍ରମରେ ଲୋକ ଜାଣିବେ ଗୋଟେ ଆଶ୍ରମ ହେଉଛି, କିନ୍ତୁ ପଛରେ ଗୋଟେ କଳା କାରନାମା ହେଉଛି। ତେଣୁ ଏ ଲେଡ଼ିଜ୍ ତାର ଚଲେଇଛି, ତାର ରାଜ୍ୟ ଚଲେଇଛି, ଗୋଟେ ପୁରା ଗୋଟେ ମନ୍ତ୍ରୀ, ନେତା, ପୋଲିସ ସମସ୍ତଙ୍କୁ ହାତେଇ ସେ ବର୍ତ୍ତମାନ ଗୋଟେ ରାଜ ଚଲେଇଛି। ଲାଷ୍ଟକୁ ଗୋଟେ ନିରୀହର ଜୀବନକୁ ନିଜ ସ୍ୱାର୍ଥ ପାଇଁ ଗୋଟେ ନିରୀହ ଜୀବନକୁ ବଳି ଦେଇଦେଲା।
ଆଜ୍ଞା, ଟିକେ ଅଟକେଇବେ। ପ୍ରଶାନ୍ତ ସାହୁ ଅଛନ୍ତି ଆଇନଜୀବୀ ଆମ ସହିତ। ସାର୍ ଦେଖନ୍ତୁ, ଫେବୃଆରୀ 23ରେ ଶର୍ମିଷ୍ଠା ଯେଉଁ ଜାମିନ ପାଇଁ ମଧ୍ୟ ସେ ନିଜେ ଆବେଦନ କରିଥିଲେ, ପ୍ରକୃତରେ କେଉଁ କେଉଁ ଦିଗକୁ ନେଇକି ଯେତେବେଳେ ବିଚାର କରାଗଲା ହାଇକୋର୍ଟଙ୍କ ପକ୍ଷରୁ ଆକୁ ଖାରଜ କରିଦିଆଗଲା, ଟିକେ କୁହନ୍ତୁ।
ଦେଖନ୍ତୁ, ଜାମିନ ଆବେଦନ ଯେତେବେଳେ କରିଛନ୍ତି, ଏଭଳି ଗୋଟେ ସ୍ପର୍ଶକାତର ଘଟଣାରେ କୌଣସି ପ୍ରକାର ଆଣ୍ଟିସିପେଟରୀ ବେଲ୍ ଦିଆଯିବ ନାହିଁ, କାହିଁକି ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି ତାକୁ ଗୋଟେ ନିରୀହ ଲୋକକୁ ହତ୍ୟା କରାଯାଇଛି ଏବଂ ଏହି ଷଡ଼ଯନ୍ତ୍ର ଅନେକ ମଧ୍ୟ ଅଛନ୍ତି ଏବଂ 6 ଜଣଙ୍କ ଆରେଷ୍ଟ ସରିଲାଣି। ଯେତେବେଳେ କୋର୍ଟ ଆପଣଙ୍କୁ ବେଲ୍ ଦେବ, ବେଲ୍ ସେ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ଏଭଳି ଷଡ଼ଯନ୍ତ୍ର କରାଯାଇଛି ଯେଉଁଥିରେ ଲୋକ ପରେ ଲୋକ ଜୁଖି ହେଇଯାଉଛନ୍ତି। ତେଣୁ ଏ କ୍ଷେତ୍ରରେ ଏଇ ବ୍ୟକ୍ତିବିଶେଷ ଯାହାକୁ ଯିଏ ବେଲ୍ ଆପ୍ଲିକେସନ୍ କରିଛନ୍ତି, ଯେଉଁ ଶର୍ମିଷ୍ଠା ରାଉତ, ସେ ମଧ୍ୟ ଆବସ୍କଣ୍ଡ ହେଇସାରିଲେଣି ଏବଂ ଟାମ୍ପର କରି ମଧ୍ୟ ଏଭିଡେନ୍ସ ମଧ୍ୟ ଟାମ୍ପର କରିସାରିଲେଣି ଏବଂ ଟାମ୍ପର କରିବାର ଆହୁରି ମଧ୍ୟ ସମ୍ଭାବନା ରହିଛି, ସାକ୍ଷୀମାନଙ୍କୁ ଧମକ ଦେବାର ସମ୍ଭାବନା ରହିଛି। ତେଣୁ ଏ ପରିପ୍ରେକ୍ଷୀରେ କୌଣସି ପ୍ରକାର ଆଣ୍ଟିସିପେଟରୀ ବେଲ୍ ଦିଆଯାଇପାରିବ ନାହିଁ। ଏବଂ ଆଣ୍ଟିସିପେଟରୀ ବେଲ୍ ଦେବା ପୂର୍ବରୁ ଆଉ ଯେଉଁ ଯେତୋଟି ଦିଗ ଅଛି ଯେ status of the party must be look into, ଏବଂ ଏଇ ଯେଉଁ ଷ୍ଟାଟସ୍ ଏହାର କ'ଣ, ଏ ବ୍ୟକ୍ତି ବିଶେଷ କିଏ ନା ଇଏ ଜଣେ ଧୋକାଧାଡ଼ି କରୁଥିବା ଜଣେ ମହିଳା ଏବଂ ଆପଣଙ୍କର ସମାଜସେବୀ ନାଁରେ ଆପଣଙ୍କର ରାନସମ୍ ହେଉ କିମ୍ବା କୌଣସି ପ୍ରକାର ଟଙ୍କା ଆଦାୟ କରିବା ହେଉ କିମ୍ବା କୌଣସି ପ୍ରକାର ଆପଣଙ୍କର ନିଜକୁ ଅନ୍ୟକୁ ପ୍ରଲୋଭିତ କରି କିଛି ପ୍ରକାର ଅର୍ଥ ଆଦାୟ କଥା ହେଉ, ଏସବୁ କାର୍ଯ୍ୟରେ ଲିପ୍ତ ରହିଥିବାର ପ୍ରମାଣ ମଧ୍ୟ ଆପଣ ଆସୁଛି। ତେଣୁ ଯେତେବେଳେ ଆବସ୍କଣ୍ଡେଡ଼ ହେଇସାରିଛି ଗୋଟେ ବ୍ୟକ୍ତି ବିଶେଷ ଏବଂ ସେ କୋର୍ଟକୁ ଖାତିର ନ କରି, ପୋଲିସକୁ ଖାତିର ନ କରି ଏରିଆ ଛାଡ଼ି ପଳେଇ ଯାଇଛି ଏବଂ ନିଜକୁ ଲୁକାୟିତ କରି ରଖିଛନ୍ତି ଏବଂ ଏ ଘଟଣାରେ ପର୍ଦ୍ଦାଫାଶ ହେଉଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲୋକଙ୍କ ନାଁ ଯୋଡ଼ି ହେଉଛି। ଏଭଳି ସ୍ପର୍ଶକାତର ଇସ୍ୟୁରେ କେବେ କୌଣସି ଅଦାଲତ ଯେତେବେଳେ ବେଲ୍ ଦେବ 100 ଥର ଚିନ୍ତା କରିବେ। ତେଣୁ ମାନ୍ୟବର ଅଦାଲତ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଠିକ୍ ଭାବରେ ଏଇ କଥାଟାକୁ ହୃଦୟଙ୍ଗମ କରି ତାର ବେଲ୍ଟକୁ ରିଜେକ୍ଟ କରିଛନ୍ତି ଏବଂ ତା ଦେହରେ ଖାଲି ବେଲ୍ ରିଜେକ୍ଟ କରିନାହାନ୍ତି, କେତେ ଦେଖନ୍ତୁ ହାଇକୋର୍ଟ କେତେ ଦେଖ ସ୍ପର୍ଶକାତର ଅଛନ୍ତି ଏବଂ କେତେ ଆଇନ ପ୍ରତି ତାଙ୍କର ଇଏ ରହିଛି। ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି ଯେ 2 ସପ୍ତାହ ମଧ୍ୟରେ ଭିତରେ ତୁମେ ସରେଣ୍ଡର କର ବା ଆସି ନିଜକୁ ଦେଖାଦିଅ, ଏ କଥା ମଧ୍ୟ ହାଇକୋର୍ଟ କରିବାକୁ ପଛେଇ ନାହାନ୍ତି। ତେଣୁ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ହେଇଛି, ଯେଉଁ ବେଲ୍ ରିଜେକ୍ସନ୍ ହେଇଛି, ଏହା ଅତି ସୁନ୍ଦର ଅର୍ଡ଼ର ଏବଂ ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ଆଇନ ତା ବାଟରେ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୌଣସି ବ୍ୟକ୍ତିବିଶେଷ, ପଦାଧିକାରୀ ବ୍ୟକ୍ତି, କୌଣସି ପୋଲିସ ଅଧିକାରୀ, କୌଣସି ପ୍ରଶାସନିକ ଅଧିକାରୀ ଏହି ବାଟଟାକୁ ହୁଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ରୋକିଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୋର୍ଟ କେବେ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ ଏବଂ କୋର୍ଟ ଯାହା କାର୍ଯ୍ୟକ୍ରମ କରିବା କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ପ୍ରତ୍ୟେକ ଏଭିଡେନ୍ସକୁ ନେଇ, ପ୍ରତ୍ୟେକ ପ୍ରକାର ଆଲିଗେସନକୁ ନେଇ ଏବଂ କାହାର କ'ଣ ଇନଭଲଭମେଣ୍ଟ ଅଛି ୟାକୁ ନେଇ ବିଚାର କରିକି ଏ ବେଲ୍ ଆପ୍ଲିକେସନଟାକୁ ରିଜେକ୍ଟ କରାଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଦେଖନ୍ତୁ, ଯେତେବେଳେ ମାନସ ସ୍ୱାଇଁଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା ଏବଂ ଯେଉଁ ରହିଛି ଦଫା 363 କଥା କୁହନ୍ତୁ, 34 ଦଫାରେ ମଧ୍ୟ ମାମଲା ରୁଜୁ କରିଥିଲା ଏବଂ ପୋଲିସ ଏପର୍ଯ୍ୟନ୍ତ ଅନେକଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଅଛି, ଶର୍ମିଷ୍ଠା ଗଲେ କୁଆଡ଼େ, ତାଙ୍କ ଉପରେ କାହା ବଡ଼ ବଡ଼ ଅଧିକାରୀଙ୍କର ହାତ ନାହିଁ ତ? କିନ୍ତୁ ଯେତେବେଳେ ପୋଲିସର ଅବହେଳା ସାମ୍ନାକୁ ଆସୁଛି, ତାଙ୍କୁ ଧରିବାରେ ବିଫଳ ହେଉଛି, ଏମିତି କିଛି ଧାରା ଅଛି କି ଯେତେବେଳେ ପୋଲିସ ଏଭଳି କାମ କରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ଦେଖନ୍ତୁ, ପୋଲିସ ପାଖରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଅଛି। ଆପଣଙ୍କର ସିଆରପିସିର ଧାରା ଅନୁସାରେ ଆପଣ ଦେଖନ୍ତୁ ତାକୁ ଲୁକଆଉଟ୍ ନୋଟିସ୍ ଜାରି କରିବ, ତାର ଯାହା ପ୍ରପର୍ଟି ଅଛି ତାକୁ ବାଜ୍ୟାପ୍ତି କରିପାରିବ ଏବଂ ତାର ଯେକୌଣସି ଆପଣ ନିଜର ନାଁରେ ଯାହା ଯାହା ଘଟଣା, ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା କୌଣସି ପ୍ରପର୍ଟି ହେଉ, ତାକୁ ଜବତ କରିପାରିବ, ତାକୁ ନିଜ ହାଜତକୁ ନେଇପାରିବ ଏବଂ ଲୁକଆଉଟ୍ ନୋଟିସ୍ ବଳରେ ତାକୁ ଅଫେଣ୍ଡର ଡିକ୍ଲେୟାର କରିକି ତାକୁ ଇଏ କରିପାରିବ। ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ଦରକାର ବେଳେ, ଆହୁରି ଦରକାର ବେଳେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେଇକି ପରମିସନ୍ ନେଇକି ତାକୁ ଇଏ କରିବା ପାଇଁ ତା ଏଗେନଷ୍ଟ ୱାରେଣ୍ଟ ମଧ୍ୟ ଇଏ କରିପାରିବ, ନନ୍ ବେଲେବଲ୍ ୱାରେଣ୍ଟ କରିକି ତାକୁ ମଧ୍ୟ ଇଏ କରିପାରିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଶ୍ରେଣୀରେ ଆସୁଛି ଏବଂ କଗ୍ନିଜେବଲ୍ ଅଫେନ୍ସ କଥା କହୁଛେ ଆମେ, ତେଣୁ ପୋଲିସ ଯେଉଁଠି ଦେଖିଲେ ଯେକୌଣସି ପୋଲିସ ଦ୍ୱାରା ତାକୁ ଆରେଷ୍ଟ ମଧ୍ୟ କରିପାରିବ। କିନ୍ତୁ ଘଟଣା ହେଉଛି ପୋଲିସ ଆଜି ଯାଏ ଯେଉଁ ଚୁପ୍ ବସିଛି, କାହିଁ ଲୁକଆଉଟ୍ ନୋଟିସ୍ ଜାରି କରୁନାହିଁ, କାହିଁକି ତାର ସମ୍ପତ୍ତି ବାଜ୍ୟାପ୍ତି ହେଉନାହିଁ, କାହିଁକି ଏଇ ଯେଉଁ ତାର ଯେଉଁ ଆଶ୍ରମ କଥା ହେଉ, ତାର ଯାହା ଯାହା ପ୍ରପର୍ଟି ସେ କ୍ରିଏଟ୍ କରିଛି ବା କୌଣସି ବ୍ୟାଙ୍କ ଆକାଉଣ୍ଟ ହେଉ, ୟାକୁ କାହିଁ ଜବତ କରାଯାଉ ନାହିଁ? ଏଥିରୁ ପ୍ରମାଣିତ ହେଉଛି ପୋଲିସ ଯେଉଁ ଷ୍ଟେପ୍ସ ନେଉଛି ଧୀରେ ଧୀରେ ଷ୍ଟେପ୍ସ ନେଉଛି ଏବଂ ତାର ଷ୍ଟେପ୍ସଟାକୁ ସ୍ପିଡ୍ ଅପ୍ କରୁନାହିଁ ବା ସେଇ ଚଳଚଞ୍ଚଳ ଉପାୟରେ କାର୍ଯ୍ୟକ୍ରମ କରୁନାହିଁ। ତେଣୁ ଏଥିପାଇଁ ପୋଲିସ ନିଜେ ବଦନାମ ହେଉଛି। ତେଣୁ ପୋଲିସର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର ଏବଂ ଯାହା ଯାହା ଆଇନର ବିଧି ବ୍ୟବସ୍ଥା ରହିଛି, ମୁଁ ଯାହା ଯାହା କହିଲି, ସେ ବିଧି ବ୍ୟବସ୍ଥା ଭିତରେ ତାକୁ କମ୍ପଲସନ୍ କରିବା ଦରକାର, ତାକୁ କମ୍ପେଲ୍ କରିବା ଦରକାର ଯେ ତୁ ଆସିକି ପୋଲିସ ସାମ୍ନାରେ ହାଜର ହ କିମ୍ବା କୋର୍ଟରେ ଯାଇକି ଆତ୍ମସମର୍ପଣ କର।
ଆଜ୍ଞା ମଧୁସ୍ମିତା ମ୍ୟାଡ଼ାମ, ଦେଖନ୍ତୁ, ଇଏ ଗୋଟେ ତ ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର। ଅନେକ କ୍ଷେତ୍ରକୁ ଯଦି ଦେଖିବା, ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲାଣି, କୁଆଡ଼େ ତଦନ୍ତ ପ୍ରକ୍ରିୟା ଯାଉଛି। କିନ୍ତୁ ଯେତେବେଳେ ଆପଣ ମଧ୍ୟ ଅନେକ ଆପଣଙ୍କ ସଂଗଠନ ପକ୍ଷରୁ ଅନେକ କ୍ଷେତ୍ରରେ ଓହ୍ଲାନ୍ତି ଏବଂ ଧାରଣା ମଧ୍ୟ ଦିଅନ୍ତି, କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି କି ଏହାକୁ ନେଇକି ନିର୍ଦ୍ଦେଶ ଦେବାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ? ମଧୁସ୍ମିତା ମ୍ୟାଡ଼ାମ।
ଶୁଣନ୍ତୁ, ଆଜିକି ଦେଢ଼ ମାସ ହେଇଗଲାଣି, ଯଦି ତାକୁ ପାଉନାହାନ୍ତି ତାହେଲେ ଆମର ବି ସିଷ୍ଟମ୍ ଅଛି, ତାର ଫଟୋଟାକୁ ପ୍ରତ୍ୟେକ ଥାନାରେ ଏବଂ ବିଭିନ୍ନ ଜାଗାରେ ତାର ଫଟୋଟାକୁ ମରାଯାଉ, ଯେ ତାକୁ ଯିଏ ଧରିପାରିବ ଯେମିତି ଆୱାର୍ଡ଼ ଦିଆଯାଏ, ୟାକୁ ଧରିଲେ ଏତିକି ଟଙ୍କା ଦିଆଯିବ, ସେଇଟା ଗୋଟେ ବ୍ୟବସ୍ଥା ଅଛି, ତାକୁ କରାଯାଉ। ଆଉ ଟ୍ରେନରେ ଆଉ ପ୍ଲେନ୍ରେ ସେ ଯେଉଁ ଯେଉଁ ରାସ୍ତା ଦେଇକି ଯାଉଛି ସେ ରାସ୍ତା ଗୁଡ଼ାକୁ ବି ତନଖି କରାଯାଉ। ଯେଉଁ ରାସ୍ତାରେ ସେ ଯାଇଛି, ସେ କେଉଁ ଟିକେଟରେ ଯାଇଛି, କାହା ନାଁରେ ଯାଇଛି, କେମିତି ଯାଉଛି, ସବୁ ଟ୍ରେନ୍ ଲାଇନ୍କୁ ତାକୁ ସିଜ୍ କରାଯାଉ, ତା ନାଁରେ ଫଟୋ ମରାଯାଉ, ଲୋକଙ୍କୁ ଆୱାର କରାଯାଉ ଯେ ଇଏ ଗୋଟେ କ୍ରିମିନାଲଟେ, ୟାକୁ ଧରିବା ପାଇଁ ଆମେ ଗୋଟେ ଆୱାର୍ଡ଼ ଯେମିତି କରିଥିଲେ ଦାରା ସିଂ ବେଳକୁ, ସେମିତି ୟାକୁ ସେମିତି ଶୀଘ୍ର କରାଯାଉ। ଯଦି ଦେଢ଼ ମାସ ହେଇଗଲା, ଯଦି ଆଉ 2 ମାସ ଲୋକମାନେ ଭୁଲିଯିବେ, ଲୋକମାନେ ଆସ୍ତେ ଆସ୍ତେ ଭୁଲିଯିବେ, ତାଙ୍କ ବାପା ମା ମାନେ ବି ମୋ ପିଲାର କ'ଣ ହେଲା ନ୍ୟାୟ ଆଉ ପାଇବେନି। ତେଣୁ ଯଥାଶୀଘ୍ର ତାକୁ ତା ଫଟୋଟାକୁ ଡିକ୍ଲାରେସନ୍ କରି ତାକୁ ଶୀଘ୍ର ଧରାଯାଉ।
ଆଜ୍ଞା, ଯେତେବେଳେ ଘଟଣା ଆସୁଛି, ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବରେ ସମାଜ ସେବାକୁ ଆପଣାଉଛନ୍ତି ଏବଂ ଅନେକ କ୍ଷେତ୍ରରେ ସହାୟତାର ହାତ ବଢ଼ାଉଛନ୍ତି। ଯେତେବେଳେ ଘଟଣା ଆସୁଛି ଏବଂ ଶର୍ମିଷ୍ଠା ଯିଏ ଅଛନ୍ତି ସେ ସମାଜ ସେବାକୁ ଆପଣେଇକି ଏଭଳି କାମ କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଗୋଟେ ଖରାପ ମେସେଜ ମଧ୍ୟ ଯିବ।
ଶୁଣନ୍ତୁ, ଆମେ ବି ସମାଜସେବା ବର୍ତ୍ତମାନ କହିବାକୁ, ଆମକୁ ସମାଜସେବୀ କହିବାକୁ ବହୁତ ଖରାପ ଲାଗିଲାଣି, କାହିଁକିନା ବହୁତ ସମାଜସେବୀ ମାନେ ଭୁଲ କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଗ୍ରାସ ରୁଟ୍ରେ ଯାଇକି କାମ କରୁଛନ୍ତି କିନ୍ତୁ ସେମାନେ ବଦନାମ ହେଉଛନ୍ତି। ଆମକୁ ବି ବହୁତ ଜଣ କାଲି ବି ବହୁତ ଜଣ ଫୋନ୍ କରିକି କହୁଛନ୍ତି ଯେ ଏମିତି ସମାଜସେବା ନାଁରେ କୋଠା ବାଡ଼ଉଛନ୍ତି, ଗାଡ଼ି କରୁଛନ୍ତି, କାହା ଘର କିଏ ମାଡ଼ି ବସିଲାଣି, କିଏ କାହାକୁ ହତ୍ୟା କଲାଣି, କିଏ ସାମ୍ବାଦିକମାନଙ୍କୁ ଧମକ ଦେଲାଣି, କିଏ ପୋଲିସମାନଙ୍କୁ ଧମକ ଦେଲାଣି, କିଏ ପୋଲିସକୁ ହାତେଇକି ପଇସା ଖାଇଲାଣି, ବିଭିନ୍ନ ପ୍ରକାର ଏବେ ଏତେ କୁତ୍ସିତ କାମ କରୁଛନ୍ତି, ଏତେ ଲଜ୍ଜାଜନକ କାମ ସମାଜସେବୀ ମାନେ କଲେଣି। ବର୍ତ୍ତମାନ ଆମେ ବି ଘରୁ ବାହାରିବାକୁ ଆମକୁ ଆଉ ଇଚ୍ଛା ହେଉନାହିଁ, ଆମେ ଘରେ ରହିବାକୁ ଇଚ୍ଛା ହେଉଛି, କାହିଁକିନା ଆମେ ସମାଜ ସେବା ସୁଧାରିବାକୁ ଯାଇ ଅନ୍ୟମାନଙ୍କ ଯୋଗୁଁ ବଦନାମ ହେବି, ଆମେ ବି ବଦନାମ ହେବାକୁ ଯାଉଛୁ। ତେଣୁ ସମାଜ ସେବା କହିବାକୁ ଆମକୁ ଏଥର ଲଜ୍ଜା ମାଡ଼ିଲାଣି। ଆଉ ଯିଏ ବି ଆମ ପାଖକୁ ଆସୁଛି ଆମେ ବି ତାଙ୍କୁ ବର୍ତ୍ତମାନ ଫେରାଇବାକୁ ବ୍ୟବସ୍ଥା କଲୁଣି, କାହିଁକିନା ସେମାନେ 5 ଲକ୍ଷ ସମାଜ 5 ଲକ୍ଷ ଟଙ୍କା 10 ଲକ୍ଷ ପାଇକି ସମାଜସେବୀ ହେଲା ବେଳକୁ ଆମେ ଟଙ୍କାଟେ ନ ଖାଇ ଆମେ ବି ବଦନାମ ହେବାକୁ ଯାଉଛୁ। ତେଣୁ କାହିଁକି ଆମେ ସମାଜସେବା କହିବୁ? ତେଣୁ ଆମେ ବି ଆଉ ସମାଜସେବା କହିବାକୁ ଏବେକୁ ଆମକୁ ଲଜ୍ଜା ମାଡ଼ିଲାଣି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଦେଖନ୍ତୁ, ଶର୍ମିଷ୍ଠା ଯେଉଁ ଆଧ୍ୟାତ୍ମିକ ଅନେକ ମଧ୍ୟ ଆଙ୍କରିଂ କରୁଥିଲେ ଏବଂ ଅନେକ କ୍ଷେତ୍ରରେ ସେ ଯେତେବେଳେ ନେତା ମନ୍ତ୍ରୀଙ୍କର ଯେତେବେଳେ ଯାଞ୍ଚ କରାଯାଇଥିଲା, ତାଙ୍କର ୟୁଟ୍ୟୁବରୁ କୌଣସି ଏମିତି ମିଳିନଥିଲା କି ନେତା ମନ୍ତ୍ରୀଙ୍କର କୌଣସି ସେ ଇଣ୍ଟରଭ୍ୟୁ ନେଉଛନ୍ତି। ଯେତେବେଳେ ତାଙ୍କର ଯେଉଁ କେୟାରଟେକର ଅଛନ୍ତି ସେ ଆଶ୍ରମର, ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଯେଉଁ ରହିଛନ୍ତି ମୃତକ ତାଙ୍କୁ ଏଠାକୁ ଅଣାଯାଇଥିଲା ଏବଂ ଏଠାରେ ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ସେତେବେଳେ କହୁଛନ୍ତି ପୋଲିସ ତାପରେ ମଧ୍ୟ କ'ଣ କ'ଣ ମାମଲା ରୁଜୁ କରିବା ଆବଶ୍ୟକ ଏବଂ ଯେଉଁ କୁହାଯାଉଛି କି ଅନ୍ୟ ରାଜ୍ୟକୁ ସେ କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି କରାଯିବ ଏବଂ ଅନ୍ୟ ପୋଲିସର ସହାୟତାର ନେବା ଆବଶ୍ୟକ ରହିଛି କି ବର୍ତ୍ତମାନ?
ଦେଖନ୍ତୁ, ତାକୁ ଯେଉଁ ମାଡ଼ ମାରିବା କଥା ଯେଉଁ କେୟାରଟେକର କହୁଛନ୍ତି ଆଜି, ସେ କେୟାରଟେକର ବି ପୋଲିସ ହେଫାଜତକୁ ନେବା ଦରକାର ଏବଂ ତାଙ୍କଠାରୁ ତଥ୍ୟ ପ୍ରମାଣ ଆଦାୟ କରିବା ଦରକାର। ହୁଏତ ସେଠି ମାରିଛନ୍ତି କିମ୍ବା ସେଠି ପିଟାମରା କରି ମାରିକି ଅଲଗା କେଉଁଠି ମାରିଛନ୍ତି, ତାଙ୍କୁ ପୋତିଛନ୍ତି, ଏ ସମସ୍ତ ବିଷୟକୁ ଆଦାୟ କରିବା ପାଇଁ ଜଣେ I witness ଯେତେବେଳେ ଆସି ସାରିଛନ୍ତି, ସେ କେୟାରଟେକର କଥା ଆପଣ କହୁଛନ୍ତି, ସେ କେୟାରଟେକରକୁ ପୋଲିସ ହେଫାଜତକୁ ନେଇକି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଦରକାର। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ମୁଁ ଆପଣଙ୍କୁ, କାଲି ମୁଁ ଯାହା ଶୁଣୁଥିଲି, କିଛି ଗଣମାଧ୍ୟମରେ ଦେଖୁଥିଲି ଯେ ପୋଲିସ ଆପଣଙ୍କର ଏସ୍ପି ନିଜେ ଆସିଛନ୍ତି ଏବଂ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଆମେ ଏଇ ଯେଉଁ ଆପଣଙ୍କର ଯେଉଁ OIS officer ଯେଉଁ ସେଠି ସେ ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ ଏବେ ଇଣ୍ଟରୋଗେଟ୍ କରିବୁ ନାହିଁ, ତାଙ୍କୁ ଆମେ ରିମାଣ୍ଡରେ ନେବୁ ନାହିଁ, କାହିଁକିନା ସେ ଦୁଇ ଜଣ ଆସିଲେ ତାଙ୍କୁ ସାମ୍ନାସାମ୍ନି ବସେଇକି ଆମେ ଇଏ କରିବୁ। ଏଇଟା ଗୋଟେ ଅତି ସାଂଘାତିକ କଥା, କାହିଁକିନା ଆପଣ ଦେଖନ୍ତୁ, ସେ ଯେତେବେଳେ ଆରେଷ୍ଟ ହେଇସାରିଛନ୍ତି ସେ ତଥ୍ୟ ଦେବା ପାଇଁ ଯୋଗ୍ୟ ଏବଂ ସେ ଅନେକ ତଥ୍ୟ ଜାଣିଛନ୍ତି। ଯେଉଁଠି 30ଟା କଲ୍ ଗୋଟେ ଦିନରେ କରିପାରୁଥିଲେ ଏ ଘଟଣା ଘଟିବା ପରେ କାହା ସହିତ, ଶର୍ମିଷ୍ଠା ରାଉତ ସହିତ, ତେଣୁ ଇଏ ସବୁ ଜାଣିଛନ୍ତି ପୁଙ୍ଖାନୁପୁଙ୍ଖ ଭାବେ, ଏ ସବୁ ପ୍ରକାର ନଲେଜ ତାଙ୍କର ରହିଛି। ତେଣୁ ତାଙ୍କୁ ପୋଲିସ ଇଣ୍ଟରୋଗେଟ୍ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ପୋଲିସ ରିମାଣ୍ଡ ନେଇକି ଇଣ୍ଟରୋଗେଟ୍ କରିକି ଆପଣଙ୍କର ସ୍ପଟକୁ ଯିବା କଥା ହେଉ କିମ୍ବା ସିନ୍ ରିକ୍ରିଏସନ୍ କରିବା କଥା ହେଉ, ଏ ସମସ୍ତ କାର୍ଯ୍ୟକ୍ରମ କରିକି ତାକୁ ଦେଖିବାର ସମୟ ଆସିସାରିଛି। କିନ୍ତୁ ପୋଲିସ କିଭଳି ଭାବରେ କହୁଛି ଯେ ବର୍ତ୍ତମାନ ମୁଁ ରିମାଣ୍ଡରେ ନେବି ନାହିଁ, ଆପଣଙ୍କର ରିମାଣ୍ଡଟା ନେବି କେତେବେଳେ ନା ଯେତେବେଳେ ଶର୍ମିଷ୍ଠା ରାଉତ ଗିରଫ ହେବ। ଶର୍ମିଷ୍ଠା ରାଉତ ଗିରଫ ହେବା ହେଉଛି ଅଲଗା କଥା, ପ୍ରମାଣ ହାସଲ କରିବା ହେଉଛି ଆଉ ଗୋଟେ କଥା। ତେଣୁ ପ୍ରମାଣ ହାସଲ କରିବା ପାଇଁ ତୁରନ୍ତ ଏଇ ସେଠି ହେଉ କିମ୍ବା ଆଉ 5 ଜଣ ଯେଉଁମାନେ ହେଇଛନ୍ତି, ଯେଉଁ ତା ଭାଇ ଆପଣଙ୍କ ଶର୍ମିଷ୍ଠାର ଭାଇ ହେଉ, ଏ ସମସ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ତନତନ କରିକି ପ୍ରମାଣ ହାସଲ କରିବା ଦରକାର ଏବଂ ତାଙ୍କୁ ଦରକାର ପଡ଼ିଲେ ସିନ୍ ରିକ୍ରିଏଟ୍ କରିବା ଠାରୁ ଆରମ୍ଭ, ରିକ୍ରିଏସନ୍ କରିବା ଠାରୁ ଆରମ୍ଭ କରି, ସ୍ପଟକୁ ନେବା ଠାରୁ ଆରମ୍ଭ କରି, କେଉଁଠି ମାରିଲେ, କିଭଳି ଭାବରେ ମୋବାଇଲକୁ ନଷ୍ଟ କଲେ, କ'ଣ କଲେ, ଏ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ପ୍ରମାଣ ହାସଲ କରି ଏହି ଶର୍ମିଷ୍ଠାକୁ ଆରେଷ୍ଟ କରିବାର ସମୟ ଆସିସାରିଛି।
ପ୍ରଶାନ୍ତ ବାବୁ, ଟିକେ ଅଟକେଇବି।
ତେଣୁ ଏଥିରେ ଯଦି କୌଣସି ସମୟ
ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଗୋଟେ ବଡ଼ ଖବର ଆସୁଛି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର କାର୍ ମଧ୍ୟ ଠାବ ହୋଇଛି ଏବଂ ଏକ ଆପାର୍ଟମେଣ୍ଟ ଗ୍ୟାଲେରୀରୁ ମିଳିଛି କାର୍। ଅଭିଯୁକ୍ତ ଶର୍ମିଷ୍ଠା ରହୁଥିବା ଆପାର୍ଟମେଣ୍ଟରୁ ତାଙ୍କ କାର୍ ଠାବ ହୋଇଥିବା ସୂଚନା ରହିଛି ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ କାର୍କୁ ବ୍ୟବହାର କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ଯାଏ ପୋଲିସ କାର୍କୁ ସିଜ୍ କରିନାହିଁ। ଏବେ ସୁଦ୍ଧା ଶର୍ମିଷ୍ଠାଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଶର୍ମିଷ୍ଠାଙ୍କ ଭାଇକୁ ଗିରଫ କଲା ପରେ କିଛି ସମୟ ପରେ ଚାନ୍ଦବାଲି ପହଞ୍ଚିବ ପୋଲିସ ବୋଲି ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର କାର୍ ଠାବ ହୋଇଛି। ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ମିଳିଛି କାର୍। ଅଭିଯୁକ୍ତ ଶର୍ମିଷ୍ଠା ରହୁଥିବା ଆପାର୍ଟମେଣ୍ଟରୁ ତାଙ୍କ କାର୍ ଠାବ ହୋଇଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ କାର୍କୁ ବ୍ୟବହାର କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାଏ ପୋଲିସ କାର୍କୁ ସିଜ୍ କରିନାହିଁ। ଏବେ ସୁଦ୍ଧା ଶର୍ମିଷ୍ଠାଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଶର୍ମିଷ୍ଠାଙ୍କ ଭାଇକୁ ଗିରଫ କଲା ପରେ କିଛି ସମୟ ପରେ ଚାନ୍ଦବାଲି ପହଞ୍ଚିବ ପୋଲିସ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ପ୍ରକୃତରେ ସେ ଗ୍ୟାରେଜରେ କାହିଁକି କାର୍ ରଖାଯାଇଥିଲା ସେ ଗୋଟେ ମଧ୍ୟ ପ୍ରଶ୍ନବାଚୀ। ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର କାର୍ ଠାବ ହୋଇଛି ଏବଂ ଏକ ଆପାର୍ଟମେଣ୍ଟରୁ ଗ୍ୟାରେଜରୁ ଏହି କାର୍ ମିଳିଛି। ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଲଗାତାର ଭାବରେ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଏବଂ ମଧୁସ୍ମିତା ରଥ, ସମାଜସେବୀ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଜାଣିବାକୁ ଚାହିଁବି, ଯେତେବେଳେ ଏଭଳି ଘଟଣା ଆସୁଛି ଏବଂ ତାଙ୍କର ଗ୍ୟାରେଜରୁ ଯେଉଁ ରହିଛି ଆପାର୍ଟମେଣ୍ଟ ଗ୍ୟାରେଜରୁ ତାଙ୍କର କାର୍ ମିଳିଛି ଏବଂ କୁହାଯାଉଛି କି ଯେଉଁ ସବୁ ରହିଛି ପ୍ରୁଫ୍ ତାକୁ ମେଣ୍ଟାଇବା ପାଇଁ ଏଭଳି ଗୋଟେ କାରନାମା କରାଯାଇଥାଇପାରେ।
ଦେଖନ୍ତୁ, ଏ ଯେଉଁ କାର୍ ମିଳିବା, ଯଦି ସେଇ ଆପାର୍ଟମେଣ୍ଟ ଯେଉଁ ଆପାର୍ଟମେଣ୍ଟର ଶର୍ମିଷ୍ଠାଙ୍କ ଘର, ସେଇଠୁ ଯଦି ସେଇ କାର୍ ପାର୍କିଂ ଯଦି କାର୍ ମିଳୁଛି, ତାହେଲେ ପୋଲିସ ନିଷ୍କ୍ରିୟ ଭାବରେ ତଦନ୍ତ କରୁଛି ବୋଲି ମୁଁ କହିବି। କାହିଁକିନା ଏଇଟା ପ୍ରଥମ ଦିନରୁ ଆଗ ଦେଖାଯିବା କଥା ତାର କ'ଣ କ'ଣ ସବୁ ପ୍ରପର୍ଟି ରହିଯାଇଛି, ଯେଉଁ ପ୍ରପର୍ଟି ଗୁଡ଼ା ଆଭେଲେବୁଲ୍ ଅଛି, ଆପଣ ଯେଉଁଗୁଡ଼ାକୁ ସିଜ୍ କରିବେ, ସିଜ୍ କରାଯାଇପାରିବ କିମ୍ବା ପୋଲିସର ହେଫାଜତକୁ ନିଆଯାଇପାରିବ। ଏଇ କାର୍ଟା ଯଦି ସେଠି ପାର୍କ କରୁଥିଲା ବିଗିନିଂରୁ ଏବଂ ପୋଲିସ ଯେତେବେଳେ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆପଣଙ୍କର ଶର୍ମିଷ୍ଠାର ଘରକୁ ଯାଇଥିବ ଏବଂ ଘରରେ ତନଖି କରିସାରିଥିବ, ଏବଂ ଯଦି ପୋଲିସ ଘରେ ଯାଇ ତନଖି କରିସାରିଥିବ ଏବଂ କାରକୁ ଛାଡ଼ି ଦେଇଯାଇଥିବ ଏବଂ କାର୍ ଆଜକୁ ଦେଢ଼ ମାସ ପରେ ଯଦି ଏ କାର୍ ରିକଭରି ହେଉଛି, ତାହେଲେ ଏହା ଏଭଳି ଶିଥିଳତା ତଦନ୍ତରେ ଯଦି ରହିବ, ତାହେଲେ ଶର୍ମିଷ୍ଠା ତ ଶର୍ମିଷ୍ଠା, ତାର ଛାଇକୁ ମଧ୍ୟ ଏମାନେ ଟଚ୍ କରିପାରିବେ ନାହିଁ, ଏହା ପ୍ରମାଣିତ ହେଉଛି। ଏବଂ କାର୍ଟି ଯେତେବେଳେ ଧରା ପଡ଼ିଛି ଲେଟ୍ରେ ହେଉ ମଧ୍ୟ, ତାହେଲେ କାର୍ର ବି ସାଇଣ୍ଟିଫିକ୍ ଯାଞ୍ଚ ହେବା ଦରକାର ଏବଂ ସାଇଣ୍ଟିଫିକ୍ ଯାଞ୍ଚ ହେଇକି କାର୍ରେ କ'ଣ କ'ଣ ଘଟଣା ବାହାରୁଛି, ତାକୁ ସେଇଠି ଟର୍ଚର କରିଥିଲେ ନା ନାହିଁ, ସେ କାର୍ ଭିତରେ ତାକୁ ମାରିଥିଲେ ନା ନାହିଁ, ଏବଂ କାର୍ରେ ନେଇକି ଡେଡ୍ ବଡ଼ିକୁ ସେଠି ଆପଣଙ୍କର ଯେଉଁ ଗଳିତ ଶବ ଯେଉଁ ଉଦ୍ଧାର ହେଇଥିଲା, ଯେଉଁଠି ତାକୁ ଗାତ ଖୋଳି ପୋତିଥିଲେ, ସେ ଜାଗାକୁ କାର୍ ଯାଇଥିଲା କି ନାହିଁ, ତା ଆପଣ କାର୍ର ଆପଣଙ୍କ ଚକା କଥା ହଉ, ଚକାର ସାଇଜ୍କୁ ନେଇକି, ତାର ଲେନ୍ଥକୁ ନେଇକି, ତାର ବ୍ରିଥକୁ ନେଇକି ସେଠି ମଧ୍ୟ ସେଇଭଳି କାର୍ର କୌଣସି ସିମ୍ବଲ ଆସୁଛି କି ନାହିଁ, ଏ ସମସ୍ତ ବିଷୟକୁ ଟାଲି କରି ଯେ ପ୍ରକୃତ ସ୍ଥଳେ ଏଇ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ଏ କାର୍ଟିକୁ ୟୁଟିଲାଇଜ୍ କରାଯାଇଥିଲା ନା ନାହିଁ, ଏ ସମସ୍ତ ବିଷୟ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଯିବା ନିତାନ୍ତ ଆବଶ୍ୟକ ଏବଂ ତ୍ୱରିତ ଆବଶ୍ୟକତା ରହିଛି।
ଆଜ୍ଞା, ଟିକେ ଅଟକାଇବି। ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଲଗାତାର ଭାବରେ ଯୋଡ଼ିଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଯେଭଳି ଭାବରେ ଆପଣ କ'ଣ ଏଠି କହିବେ, ଯେତେବେଳେ ଅନେକ କ୍ଷେତ୍ରରେ ଆପଣ ଗ୍ରାଉଣ୍ଡରେ ମଧ୍ୟ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଅନେକ କ୍ଷେତ୍ରରେ ମଧ୍ୟ ରାଜ୍ୟରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ କ୍ଷେତ୍ରରେ କାହାକୁ ନା କାହାକୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି ଏବଂ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯଦି ଆଗାମୀ ସମୟରେ ଯିଏ ପ୍ରକୃତରେ କ୍ରାଇମ୍ କରୁଛି ସେ ଧରା ନ ପଡ଼ୁଛି ଏବଂ ଯିଏ ପ୍ରକୃତରେ ନ୍ୟାୟ ପାଇବା କଥା ସେ ନ ପାଉଛି, ତେବେ ସମସ୍ତେ ପୋଲିସ ଉପରୁ ଭରସା ଉଠିଯିବ।
ଦେଖନ୍ତୁ, ପୋଲିସ ଯେଉଁ ଯେତେବେଳେ ଚାକିରି କରୁଛି, ସେ ତ ଆମରି ଦରମାରେ ହିଁ, ଦରମା ଆମ ପଇସାରେ, ଟ୍ୟାକ୍ସରେ ହିଁ ଦରମା ପାଉଛି, ଆମ ପଇସାରେ ହିଁ ସେ ଅଫିସରେ ମେଣ୍ଟେନ୍ କରୁଛି। କିନ୍ତୁ ଆମ ପାଇଁ ଯେତେବେଳେ ସେ ନିୟୋଜିତ ହେଇଛି, ଯେତେବେଳେ ଆମେ ତାକୁ ଭରସା କରୁଛୁ ଯେ ପୋଲିସ ନିଶ୍ଚୟ ଆମକୁ ନ୍ୟାୟ ଦେବ, ପୋଲିସ ଯେତେବେଳେ ତାଙ୍କର ନିଜର ବର୍ତ୍ତମାନର ପୋଲିସ କ'ଣ କରୁଛନ୍ତି, ତାଙ୍କର ଆଗ ସେ ତାଙ୍କ ବର୍ଦ୍ଦିଟା କେମିତି ବଞ୍ଚିବ ସେଇଟା ସେ ଚେଷ୍ଟା କରୁଛନ୍ତି। ଯଦି ଦେଖୁଛନ୍ତି ଏଇଟା ମନ୍ତ୍ରୀ ନେତା, ତା ଭିତରେ କିଏ ଗୋଟେ ଫୋନ୍ କଲା, ପଲିଟିକାଲ ଫୋନ୍ କଲା, ତାହେଲେ ସେ କେସ୍ଟାକୁ ସେ ସାଙ୍ଗେ ସାଙ୍ଗେ ନ କରି ତାକୁ ଡିଲେ କରୁଛନ୍ତି। ଡିଲେ କଲା ଫଳରେ ସେ ଯେଉଁ କ୍ରାଇମ୍ ଯିଏ କରୁଛି ସେ ଆଣ୍ଟିସେପ୍ଟିକ୍ ବେଲ୍ରେ ପଳେଇ ଆସୁଛି। ତେଣୁ ଏଠି ନ୍ୟାୟ ପାଇ ପୋଲିସ ଉପରେ ଆମେ ଯେଉଁ ଭରସା କରୁଛୁ, ଯେତେବେଳେ ସେ ନ୍ୟାୟ ନ ପାଉଛି ସେ ବାଧ୍ୟ ହେଇକି ସେ ବିଭିନ୍ନ ସଂସ୍ଥାକୁ ଯାଉଛି, ଆମ ପାଖକୁ ଆସି ପହଞ୍ଚୁଛନ୍ତି। ଆମେ ଯେତେବେଳେ ଯାଇକି ରିଭଲ୍ୟୁସନ୍ କରୁଛୁ ସେଠି ଥାନାରେ ଯେତେବେଳେ ଯାଇକି, ତାପରେ ପୁଣି ସେ ଆକ୍ଟିଭ ପୋଲିସ ହେଇଯାଉଛି।
ତ ମ୍ୟାଡ଼ାମ୍, ଆପଣ କ'ଣ ଆଶା ରଖୁଛନ୍ତି? ଦେଖନ୍ତୁ, ଆପଣ ମଧ୍ୟ ଗିରଫଦାରୀ ଦାବି କରୁଛନ୍ତି, ସମସ୍ତେ ଗିରଫଦାରୀ ଦାବି କରୁଛନ୍ତି। ପୂର୍ବ ଯେଉଁ ଅନେକ ଘଟଣା ଆମେ ଦେଖିଛୁ, ସେ ଘଟଣା ଭଳି ଏଇ ଘଟଣା ଚପିଯିବନି ତ?
ଶୁଣନ୍ତୁ, କାଲି ଆଉ ଗୋଟେ କଥା ଏଠି କହିବାର ଥିଲା। କାଲି ତାଙ୍କ ମାଆଙ୍କଠୁ ବାଇଟ୍ ନେଇଛନ୍ତି କେନ୍ଦ୍ରାପଡ଼ାରୁ ଯାଇକି ଆପଣଙ୍କ ମିଡ଼ିଆ ଭାଇମାନେ। ତାଙ୍କ ମା କହୁଛନ୍ତି ଦେଲୁ ନାରୀ ହେଲୁ ପାରି, ସେ ମୋ ଘରକୁ ଆସେନି, 2 ବର୍ଷ ଥରେ ଘର ପ୍ରତିଷ୍ଠାକୁ ଆସିଥିଲା, ସାଙ୍ଗରେ ମହିଳା 2 ଜଣଙ୍କୁ ଧରିକି ଆସିଥିଲା। ସେ ଯଦି କହୁଛନ୍ତି ଯେ ଆମର ଶର୍ମିଷ୍ଠା ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ କାଲି ତାଙ୍କ ଭାଇ ବିଜୟଗଡ଼ା ଯାଇଥିଲେ, ସେଠି ପଇସା ଦେଇଛନ୍ତି ବୋଲି କାଲି ଟିଭି ଆପଣଙ୍କ ମିଡ଼ିଆ ସବୁ କହିଛନ୍ତି। ତେଣୁ ତାକୁ ଯେତେବେଳେ ଭାଇକି ନେଇକି ବି ଆସୁଛନ୍ତି, ଭାଇ ଯଦି ସମ୍ପୃକ୍ତ ନଥିଲା ବୋଲି କହୁଥିଲେ ତାଙ୍କ ମା, କେମିତି କାଲି ପୁଣି ତାଙ୍କ ଭାଇ ଯାଇକି ପଇସା ନେଇକି ଆସିଥିଲେ? ତେଣୁ ତାଙ୍କ ପରିବାରକୁ ବି ଡକାଯାଉ, ତାଙ୍କ ପରିବାରକୁ ଡକେଇକି ବସାଯାଉ ଥାନାରେ। ସେମାନେ ଠିକ୍ ଜାଣିଛନ୍ତି, ଯଦି ପଇସା ଦେଇପାରୁଛନ୍ତି ସେମାନେ ଠିକ୍ ଜାଣିଛନ୍ତି ଶର୍ମିଷ୍ଠା କେଉଁଠି ଅଛନ୍ତି। ତେଣୁ ତାଙ୍କ ମାଆଙ୍କୁ ଅଣାଯାଉ, ତାଙ୍କ ଭାଇକୁ ଅଣାଯାଉ, ତାଙ୍କୁ ରଖାଯାଉ, ସେ ନ ଆସିବା ପର୍ଯ୍ୟନ୍ତ ୟାକୁ ଛଡ଼ା ନଯାଉ। କାହିଁକିନା ଯଦି ପଇସା ଦେଇପାରୁଛନ୍ତି ତାହେଲେ ୟାଙ୍କ ସହିତ ଖବର ନିଶ୍ଚୟ ଅଛି। ଆଉ ଏମାନେ ଫୋନ୍ ସିମ୍ ଚେଞ୍ଜ କରିଦେଇଛନ୍ତି, ଫୋନ୍ ସିମ୍ ଜାଣିଛନ୍ତି, ଛୋଟ ଫୋନ୍, ଛୋଟ ଛୋଟ ଯେଉଁ 1500 ଟଙ୍କାର ଯେଉଁ ଫୋନ୍ ସିମ୍ ଚେଞ୍ଜ କରିଦେଲେ, ଫୋନ୍ଟାରେ ସେମାନେ ୟୁଜ୍ କଲେ, ସେଥିରେ ମା ଅଲଗା ଫୋନ୍ ରଖିଲା, କ୍ରିମିନାଲ ଅଲଗା ଫୋନ୍ ରଖିଲା, ତାଙ୍କ ତାଙ୍କ ଭିତରେ ଯେତେବେଳେ ସେମାନେ କଥା ହେଲେ ପୋଲିସ ଧରିବ କେମିତି? ସିମ୍ ନୂଆ ଅନ୍ୟ କାହା ନାଁରେ ଆଣିଲେ ଭାରି, ଫୋନ୍ ଛୋଟ ଫୋନ୍ଟେ କାହା ନାଁରେ ଆଣିଲେ ଭାରି, ତାଙ୍କ ଭିତରେ ନିଶ୍ଚୟ କଥାବାର୍ତ୍ତା ହେଉଛନ୍ତି, ନହେଲେ ସେ ପଇସା ନେଇକି ତାଙ୍କ ଭାଇ କେମିତି ଯାଇଥିଲା? ଯଦି ଭାଇ ଜାଣିପାରୁଛି ଭଉଣୀ କେଉଁଠି ଅଛି, ମା ବି ଜାଣିଛନ୍ତି। ତେଣୁ ମାଆଙ୍କୁ ଭାଇଙ୍କୁ ଆଣିକି ବସାଯାଉ, ସେମାନଙ୍କୁ ବସିଲେ ନିଶ୍ଚୟ ଶର୍ମିଷ୍ଠା ଆସିକି ପହଞ୍ଚିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଅନ୍ୟପଟେ ଯଦି ଦେଖିବା, କେଉଁଠି ନା କେଉଁଠି ଏଇ ଘଟଣା ଯେତେବେଳେ ଆସୁଛି ପ୍ରଶାନ୍ତ ବାବୁ, ଆମେ କହିପାରିବା କି ବର୍ତ୍ତମାନ ବଡ଼ ବଡ଼ିଆଙ୍କ ହାତ ଶର୍ମିଷ୍ଠାଙ୍କ ଉପରେ ରହିଛି, ଯାହାଫଳରେ ପୋଲିସ ମଧ୍ୟ ଚାପଗ୍ରସ୍ତ ଅଛି ଆଉ ସେ ତଦନ୍ତ ପ୍ରକ୍ରିୟାକୁ ଧୀମା କରିଦେଇଛି?
ଏଇଟା ଗୋଟେ ହାସ୍ୟାସ୍ପଦ କଥା ଆପଣ କହୁଛନ୍ତି। ଯଦି ବଡ଼ ବଡ଼ିଆଙ୍କ ଆଶୀର୍ବାଦ ନଥାନ୍ତା, ଜଣେ ଇଏ ଆପଣଙ୍କର ଛୋଟିଆ ସାମ୍ବାଦିକତା କରୁଥିବା ଜଣେ ନାରୀ, ଯିଏକି ବହୁତ କମ୍ ଦିନ ସାମ୍ବାଦିକତା କରିଛନ୍ତି, ଏମିତି ସାମ୍ବାଦିକ କ୍ଷେତ୍ରରେ ଏମିତି କିଛି ପାରଦର୍ଶିତା ଦେଖେ ନାହାନ୍ତି କି ଆପଣଙ୍କର ୱେବ୍ ଚ୍ୟାନେଲ୍ କଥା କୁହନ୍ତୁ କିମ୍ବା କେଉଁ ପରିପ୍ରେକ୍ଷୀରେ ଜଣେ officer on the day of retirement ସେ କହିଦେଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଏଇ ପେପର ପାଇବ, ତାକୁ ଆପଣଙ୍କର ଆକ୍ନଲେଜମେଣ୍ଟ ଦେଉଛନ୍ତି, ତାକୁ ସେଇ ପ୍ୟାନେଲ ଭିତରକୁ ନେଇ ଆସୁଛନ୍ତି। ତାର ଅର୍ଥ ଏଥିରୁ ପ୍ରମାଣିତ କରୁଛି ଯେ ନିଶ୍ଚିତ ଭାବରେ ବଡ଼ ବଡ଼ିଆଙ୍କର ହାତ ରହିଛି, ପ୍ରଚ୍ଛନ୍ନ ହାତ ରହିଛି ଏବଂ ପୋଲିସ ଅଧିକାରୀଙ୍କର ହେଉ କିମ୍ବା ପ୍ରଶାସନିକ ଅଧିକାରୀ ହେଉ କିମ୍ବା ଆପଣ ରାଜନେତା ହେଉ, ୟାଙ୍କର ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ହାତ ରହିଛି। ଏବଂ ଜଣେ police senior government official arrest ହେଇସାରିଲା ପରେ ଏହାକୁ ଏଇ ଯେଉଁ ଆପଣଙ୍କର ଯେଉଁ ସନ୍ଦେହକୁ ଦ୍ୱିଗୁଣିତ କରିଦେଉଛି ବା ଆପଣଙ୍କର ନିଶ୍ଚିତ ଭାବରେ ଏହାକୁ ପ୍ରମାଣିତ କରୁଛି ଯେ ଆପଣଙ୍କର ପ୍ରଶାସନିକ ଅଧିକାରୀର କିମ୍ବା ପଲିଟିକାଲ ଲୋକଙ୍କର ପ୍ରଚ୍ଛନ୍ନ ହାତ ଏଇ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ଉପରେ ରହିଥିଲା, ରହିଛି, ଯାହାଫଳରେ ଆପଣଙ୍କର ଏଇ ଯେଉଁ ତଦନ୍ତର ବାଟ ଧୀମା ହେଇଯାଇଛି ଏବଂ ତଦନ୍ତର ଦିଗ ପରିବର୍ତ୍ତନ ହେଇସାରିଥିଲା। କିନ୍ତୁ ଆଜି ଆପଣମାନଙ୍କ ଦ୍ୱାରା ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦ୍ୱାରା, ଚର୍ଚ୍ଚା କରିବା ଦ୍ୱାରା, ସମାଲୋଚନା କରିବା ଦ୍ୱାରା ଏହା ପୋଲିସ ପ୍ରତି ଗୋଟାଏ ଆପଣଙ୍କର ଭୟ ସୃଷ୍ଟି କରିଛି, ଏଇ ମିଡ଼ିଆ ଭୟ। ତେଣୁ ସେମାନେ ବାଧ୍ୟ ହୋଇ ଏବେ ଇନଭେଷ୍ଟିଗେସନଟାକୁ ଟିକେ, ତଦନ୍ତଟାକୁ ଟିକେ ସ୍ପିଡ୍ ଅପ୍ କରେଇଛନ୍ତି, ସୁଚାରୁ ରୂପେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନଙ୍କ ଏଇ ଯେଉଁ ଗଣମାଧ୍ୟମର ପ୍ରଚେଷ୍ଟାରେ ଏଭଳି କାର୍ଯ୍ୟକ୍ରମ ହେଉଛି ବୋଲି ମୁଁ ନିଶ୍ଚିତ ଭାବରେ କହିବି। ନଚେତ୍ ଏ ଘଟଣା ଯଦି ଆପଣ ପର୍ଦ୍ଦାଫାଶ ହେଇନଥାନ୍ତା, ଆପଣଙ୍କର ଗଣମାଧ୍ୟମ ଯଦି ଏହାକୁ ହଇଚଇ ସୃଷ୍ଟି କରିନଥାନ୍ତା, ତାହେଲେ ହୁଏତ ପୋଲିସ ସ୍ଥାଣୁ ପାଲଟି ଯାଇଥାନ୍ତା ଏବଂ ଏ ପରିବର୍ତ୍ତନ ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ ଦିଗଟାକୁ ଏତେ ସ୍ପିଡ୍ ଅପ୍ କରିପାରିନଥାନ୍ତା।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏଠି କହିପାରିବାକୁ ଆପଣ ମଧ୍ୟ ଯେଉଁ କହୁଥିଲେ କି ଆମେ ଅନେକ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲା ଏ ଘଟଣାକୁ ନେଇକି, ଯେତେବେଳେ ଜାମିନ କଥା କୁହନ୍ତୁ, ଯେତେବେଳେ ଜାମିନ କଲା ପରେ ସେ କୁଆଡ଼େ ଫେରାର ହେଇଗଲେ ଏବଂ ତାପରେ ମଧ୍ୟ ଆଶ୍ରମ ଘଟଣା ସାମ୍ନାକୁ ଆସିଲା, ଏ ସମସ୍ତ ଦିଗକୁ ଯେତେବେଳେ ଦେଖାଯାଉଛି କେଉଁଠି ନା କେଉଁଠି ନିଆଁ ନଥିଲେ ଧୂଆଁ ଉଠିବନି ସେମିତିଆ ଘଟଣା। ଏଥିରେ ଯଦି ସେ ପ୍ରକୃତିରେ ଦୋଷୀ ନଥାନ୍ତେ ସେ କାହିଁକି ଫେରାର ହେଲେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ସମସ୍ତ ଘଟଣାକୁ ନେଇକି ବର୍ତ୍ତମାନ ଶର୍ମିଷ୍ଠାଙ୍କ ନାଁରେ କେଉଁ କେଉଁ ଧାରାରେ ମାମଲା ରୁଜୁ ହେବ?
ଦେଖନ୍ତୁ, ପ୍ରଥମ ତ କଥା ହେଉଛି 363ରେ ମୋକଦ୍ଦମା ରୁଜୁ ହୋଇଥିଲା ଏବଂ ଗୋଟେ 120Bରେ ମୋକଦ୍ଦମା ହେବ ବା ଆପଣଙ୍କର ଅଫେନ୍ସ ଲାଗିବ 120B of IPC ଏବଂ 302 IPC ଆସିବ, 202 ଏ ଯେଉଁ ପ୍ରମାଣ ନଷ୍ଟ କରିବା ସେ IPC ଆସିବ, କିଡନାପିଂ କଥା 363 କଥା ରହିଛି।
ଆଜ୍ଞା ଆଜ୍ଞା,
ତତ୍ ବ୍ୟତିରେକ ଯଦି ତାର ଧୋକାଧାଡ଼ି ଯାହା କରିଛି, ଗଭର୍ଣ୍ଣମେଣ୍ଟ ମନି କିଛି ଆପଣଙ୍କର ଖାଇଛି କିମ୍ବା କୌଣସି ପ୍ରକାର NGOରେ ଟଙ୍କା ଇନଭେଷ୍ଟ କରିବ କହି କେଉଁଠୁ ଟଙ୍କା ଆଣିକି ତାକୁ ଇନଭେଷ୍ଟ ନ କରିକି ଆଉ ଅଲଗା ବାଟରେ କାର୍ଯ୍ୟକ୍ରମ କରିଛନ୍ତି, ଯଦି କୌଣସି ପ୍ରକାର ଅନୈତିକ କାର୍ଯ୍ୟକ୍ରମରେ ଲିପ୍ତ ଥିବା, ଏଇ ଯେଉଁ ଆପଣଙ୍କର ଭିଡ଼ିଓ ସୁଟିଂ କଥା କହୁଥିଲେ ବା ଯେଉଁ ଟିଭି ଚ୍ୟାନେଲ୍ ଚାଲିବା କଥା କହୁଥିଲେ ବା ସୁଟିଂ ହେବା କଥା କହୁଥିଲେ, ସେ ବାବଦରେ ହେଲେ କୌଣସି ଅନୈତିକ କାର୍ଯ୍ୟକ୍ରମ ଯଦି ଥିବ ସେଥିରେ ଇମୋରାଲ ଟ୍ରାଫିକରେ ମଧ୍ୟ କେସ୍ ହେବାର ସମ୍ଭାବନା ରହିଛି। ତତ୍ ବ୍ୟତିରେକ 420 ଚିଟିଂ, ଯେ ଲୋକଙ୍କୁ ଭୂତେଇବା ଏବଂ ଲୋକଙ୍କୁ ଭୂତେଇକି ଏଭଳି କାର୍ଯ୍ୟକ୍ରମ କରିବା, ସେ ବିଷୟରେ ମଧ୍ୟ ମୋକଦ୍ଦମା ହେବାର ସମ୍ଭାବନା ରହିଛି। ଏବଂ ଯଦି କୌଣସି ଲୋକଙ୍କୁ ଭୟଭୀତ କରିକି ଟଙ୍କା କିଛି ଆଦାୟ କରିଥିବେ ତାହେଲେ ଆପଣଙ୍କର 384 ବା ଏକ୍ସଟର୍ସନ୍ କଥା ହଉ, ଏ ଏକ୍ସଟର୍ସନ୍ ବାବଦରେ ହଉ କିମ୍ବା କୌଣସି ପ୍ରକାର ଭୟ ଦେଖାଇବା ବା ଧମକ ଦେବା କଥା ହଉ, ଏ ସମସ୍ତ ବିଷୟରେ ମଧ୍ୟ ମୋକଦ୍ଦମା ହେବାର ସମ୍ଭାବନା ରହିଛି। ଏବଂ ୟାକୁ ଯିଏ ଯିଏ ଆପଣଙ୍କର ସହଯୋଗ ପ୍ରଦାନ କରିଛନ୍ତି ବା ଯାହା ଯାହାର ପ୍ରଚ୍ଛନ୍ନ ହାତ ରହିଛି ଏବଂ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, ସେମାନଙ୍କୁ ମଧ୍ୟ ମୁଦାଲା ହିସାବରେ ପରିଗଣନ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ସାର୍। ମଧୁସ୍ମିତା ରଥ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସହ ଜାଣିବି, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ବର୍ତ୍ତମାନ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ସବୁଠି ନିନ୍ଦା କରାଯାଉଛି, ପୋଲିସର ନ୍ୟାୟିକ ପ୍ରକ୍ରିୟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତେବେ ସରକାରଙ୍କୁ ଆପଣ କ'ଣ ଅପିଲ କରିବାକୁ ଚାହିଁବେ?
ନାଇଁ, ମୁଁ ସରକାରକୁ ଅପିଲ କରିବାକୁ ଚାହୁଁଛି ଯେ ପୋଲିସ ଯେଉଁ ପୋଲିସମାନଙ୍କୁ ଦିଆ ମାନେ ଆପଏଣ୍ଟମେଣ୍ଟ କରାଯାଇଛି ତାକୁ ଧରିବା ପାଇଁ, ସେ ପୋଲିସ ମାନେ ଯଦି ଦେଢ଼ ମାସ ତାଙ୍କୁ ଲାଗିଯାଉଛି, ତାମାନେ ଶର୍ମିଷ୍ଠା ଯେଉଁ ଚକମା ଦେଇକି ପୋଲିସମାନଙ୍କୁ ପଳେଇଛି, ତାହେଲେ ପୋଲିସମାନଙ୍କଠୁ ତାହେଲେ ସେ ବହୁତ ଆକ୍ଟିଭ ଲେଡି। ତେଣୁ ପୋଲିସ ସେଠି କରୁଛି କ'ଣ? ତେଣୁ ଏଇ ପୋଲିସମାନଙ୍କୁ ଚେଞ୍ଜ କରାଯାଉ, ତାକୁ CBI ତଦନ୍ତ କରିବାକୁ ଦିଆଯାଉ, ଯଥାଶୀଘ୍ର ମାନସକୁ ତା ପରିବାର ଲୋକକୁ ନ୍ୟାୟ ଦିଆଯାଉ, ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ, ଆଉ ଏଇ ପୋଲିସମାନଙ୍କୁ ସେଠୁ ହଟାଯାଇ ମୁଁ ମୋ ମତରେ CBI ତଦନ୍ତ କରିବାକୁ ଶୀଘ୍ର କରାଯାଉ, ଯେମିତି ଶୀଘ୍ର ମାନସ ନ୍ୟାୟ ପାଇବ, ତାକୁ ହଟାଯାଉ ଏଇ ପୋଲିସମାନଙ୍କୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ମାନସ ହତ୍ୟା ମାମଲାରେ ପ୍ରକୃତିରେ ଶର୍ମିଷ୍ଠାଙ୍କ ନାଁ ଉଠୁଛି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଯେତେବେଳେ ପୋଲିସର ତଦନ୍ତ ବ୍ୟବସ୍ଥାକୁ ନେଇ ଉଠୁଛି, ପ୍ରକୃତିରେ ବର୍ତ୍ତମାନ ଶର୍ମିଷ୍ଠା ଗଲେ କୁଆଡ଼େ? ଏବଂ ଏବେ ମଧ୍ୟ ଯାହା ଖବର ଆସି ପହଞ୍ଚୁଥିଲା, ତାଙ୍କ ଗ୍ୟାରେଜରୁ ମଧ୍ୟ ତାଙ୍କର ଗାଡ଼ି ମଧ୍ୟ ଠାବ କରାଯାଇଥିବାର ସୂଚନା ରହିଛି। ତେବେ ସମସ୍ତଙ୍କର ଅପେକ୍ଷା ରହିବ କି ପୋଲିସ ବିଭାଗ ପକ୍ଷରୁ ନ୍ୟାୟିକ ବ୍ୟବସ୍ଥାକୁ ଯେଉଁ ରହିଛି, ନ୍ୟାୟିକ ପ୍ରକ୍ରିୟାକୁ କେମିତି ଆଗକୁ ବଢ଼ାଉଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ କେବେ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ, ମଧୁସ୍ମିତା ରଥ ସମାଜସେବୀ, ଅନେକ ଦିଗକୁ ନେଇକି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଜିର ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ। ଆଜି ପାଇଁ ସମୟ ସରିଛି, ମିଡ୍ ଡେ ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।
ଟିଭି ଦେଖିବାକୁ ସମୟ।